ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବହୁଦଳୀୟ ବ୍ୟବସ୍ଥା ଅଛି। ଆପଣ ଦେଖନ୍ତୁ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ବିରୋଧୀଙ୍କର ଭୂମିକା ବହୁତ ରହିଛି, ଶାସକ ଦଳର ଭୂମିକା ମଧ୍ୟ ସମପରିମାଣରେ ରହିଛି। ଗୋଟେ ସିଷ୍ଟମଟା ମାନେ ଆପଣଙ୍କର ଯଦି ବ୍ୟବସ୍ଥିତ ଢଙ୍ଗରେ ଚାଲେ, ଆପଣଙ୍କର ସେଇଥିପାଇଁ ସମସ୍ତେ ଷ୍ଟ୍ରଙ୍ଗ ହେବା ଦରକାର ଅଛି। ସେଇଥିପାଇଁ ଏ ବ୍ୟବସ୍ଥା ଗଢ଼ା ହେଇଛି ଏବଂ ସେଇ ଆଧାରରେ ନୀତି ଆଦର୍ଶରେ ମାନେ ଅନୁପ୍ରାଣିତ ହେଇକି ଲୋକମାନେ, ନେତାମାନେ ସାମିଲ ହୁଅନ୍ତି ବିଭିନ୍ନ ଦଳରେ। କିଏ କଂଗ୍ରେସକୁ ଭଲ ପାଏ, କିଏ ବିଜୁ ଜନତା ଦଳକୁ ଭଲ ପାଏ, କିଏ ବିଜେପିକୁ ଭଲ ପାଏ। ନୀତି ଆଦର୍ଶ, ସବୁ ପାର୍ଟିର ଗୋଟେ ନୀତି ଆଦର୍ଶ ଅଛି ଏବଂ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁମାନେ ସବୁ ପଲିଟିକ୍ସକୁ ଆଗ୍ରହ ରଖନ୍ତି, ରାଜନୀତିରେ ଆଗ୍ରହ ରଖନ୍ତି, ସେମାନେ ଆସନ୍ତି ଆଉ ସେଠି ଯାଇକି ଆଟାଚ୍ ହୁଅନ୍ତି, ଲୋକଙ୍କର ସେବା ସେଇ ଦଳ ମାଧ୍ୟମରେ କରନ୍ତି, ଟିକେ ସୁବିଧା ହୁଏ। ତା ମାନେ ନୁହଁ ଯେ ବିନା ଦଳରେ କିଏ ସେବା ଦେଇପାରିବ ନାହିଁ, ବିନା ଦଳରେ ସ୍ୱାଧୀନ ଭାବରେ ଜିତୁନାହାନ୍ତି, କିନ୍ତୁ ଇନ୍ ଜେନେରାଲ ଗୋଟେ ଆପଣଙ୍କର ଆଦର୍ଶଗତ ସିଷ୍ଟମରେ ସମସ୍ତେ ସାମିଲ ହୁଅନ୍ତି। ଯିଏ ଯାହାକୁ ଭଲ ପାଏ, ଯିଏ ଯୋଉ ଆଦର୍ଶରେ ଅନୁପ୍ରାଣିତ ହେଇକରି ସେ ଦଳ ସାଙ୍ଗରେ ଆଟାଚ୍ ହୁଏ। ଏଇଟା ଗୋଟେ ବ୍ୟବସ୍ଥା। ଏ ବ୍ୟବସ୍ଥା ମଧ୍ୟ କାହିଁ କେଉଁ କାଳରୁ ଚାଲି ଆସିଛି। କିନ୍ତୁ ଯଦି ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଆପଣଙ୍କର ଗୋଟେ ନୀତି, ନୈତିକତା, ଆଦର୍ଶ ଏସବୁ କାହିଁ ବିଭିନ୍ନ ଦଳର ନେତାଙ୍କ ଭିତରେ ପରିଲକ୍ଷିତ ହଉନାହିଁ। ସୁବିଧାବାଦ, ମାନେ ଗୋଟେ ସୁବିଧାବାଦ ସବୁଆଡେ ଗୋଟେ ମୂଳ ମୁଦ୍ଦା ହେଇଛି। ମତେ କେତେ ଗୁରୁତ୍ୱ ମିଳୁଛି, ମତେ ଏ ପାର୍ଟିରେ ଗୁରୁତ୍ୱ ମିଳୁଛି ତ, ଏ ପାର୍ଟିର ମାନେ ଷ୍ଟ୍ରେଂଥ କେତେ ଅଛି, ପ୍ରକୃତରେ ପାର୍ଟିର ଦମ କେତେ ଅଛି, ପାର୍ଟିର ମାନେ ଆପଣଙ୍କର ଲୋକପ୍ରିୟତା କେତେ ଅଛି, ପାର୍ଟି କେତେ ଜିତୁଛି, ସେଇ ଆଧାରରେ ମତେ ଯଦି ମିଳୁଛି ତାହେଲେ ମୁଁ ଆଟାଚ୍ ହେଇକି ରହିଲି। ଯଦି ମତେ ମିଳୁନି କିମ୍ବା ପାର୍ଟିର ଦମ ନାହିଁ, ପାର୍ଟି ଦୁର୍ବଳ ଅଛି, ତାହେଲେ ମୁଁ ଅଲଗା ବିକଳ୍ପ ଖୋଜିଲି। ତାହେଲେ ଏଠି ନୀତି, ନୈତିକତା, ଆଦର୍ଶ ଏସବୁ କୋଉଠି ରହିଲା? ଯିଏ ଯୋଉ ଦଳ ହଉ, ଯିଏ ଯୋଉ ଦଳର ମାନେ ଆପଣଙ୍କର ଆସିବା ଯିବା ହଉ, ଏସବୁ ଆଉ ନୀତି, ନୈତିକତା, ଆଦର୍ଶ ଆଧାରରେ ହଉନାହିଁ। କୋଉଠି ଯୋଉଠି ସୁବିଧା ଅଛି ସେଇ ଦଳକୁ ଚାଲ। ଯଦି ସୁବିଧା ମିଳୁଛି, ଯଦି ଆମକୁ ଅପସନ ମିଳିଲା, ଭାଇ ଯିବା ସେଠି ଏମପି, ଏମଏଲଏ ଅର୍ କିଛି ପଦପଦବୀ ନେବା। ଏଇ ମାଇଣ୍ଡସେଟ୍ରେ ବର୍ତ୍ତମାନ ଚାଲିଛି। କାହିଁ ଏ କଥା କହୁଛି ନା, ବର୍ତ୍ତମାନ ଯଦି କିଛି ଦିନର ସ୍ଥିତି ଆପଣ ଦେଖିବେ, ଆଜିର କଥା ଦେଖିବେ, ପିସିସିର କାର୍ଯ୍ୟକାରୀ ସଭାପତି, ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି, କେତେ ବଡ଼ ପୋଷ୍ଟ, ସେଇ ଜାଗାରୁ ପ୍ରଦୀପ ମାଝୀ ଇସ୍ତଫା ଦେଇଛନ୍ତି। ଅବଶ୍ୟ କୋଉଠି ମିଶି ନାହାନ୍ତି, ଶୁଣା ହଉଛି ବିଜୁ ଜନତା ଦଳରେ ମିଶି ପାରନ୍ତି, ଯାହା ହବ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ହବ। ଟିକେ ପୂର୍ବକୁ ଫେରିଯାଆନ୍ତୁ, କୈଳାସ କୁଲସେକା ବିଧାୟକ ଥିଲେ କଂଗ୍ରେସର, ସେ ଛାଡ଼ିଛନ୍ତି କଂଗ୍ରେସ, ବିଜେଡିରେ ମିଶିଛନ୍ତି। ସେମିତି ଚନ୍ଦ୍ରଶେଖର ମାଝୀ କଂଗ୍ରେସର ବିଧାୟକ ଥିଲେ, ଛାଡ଼ିଛନ୍ତି କଂଗ୍ରେସ, ବିଜେଡିରେ ମିଶିଛନ୍ତି। ଖାଲି କଂଗ୍ରେସ କଥା ନୁହେଁ, ବିଜେପି କଥା ଦେଖନ୍ତୁ। ଆପଣଙ୍କର ବରୀର ଯେ ଭଲ ଭୋଟ ବି ପାଇଥିଲେ, ବିଧାୟକ ପ୍ରାର୍ଥୀ ହେଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ସେ ମଧ୍ୟ ଦଳ ଛାଡ଼ିଛନ୍ତି, ବିଜେପି ଛାଡ଼ିଛନ୍ତି, କୋଉଠି ମିଶିବେ ସ୍ପଷ୍ଟ ହେଇନି, କିନ୍ତୁ ବିଜେଡିରେ ମିଶି ପାରନ୍ତି ଚର୍ଚ୍ଚା ହଉଛି। ତାଙ୍କ ସାଙ୍ଗରେ ବ୍ଲକ ଅଧ୍ୟକ୍ଷ ବରୀର କିଛି କିଛି ଛାଡ଼ିଛନ୍ତି, ସେମାନେ ମଧ୍ୟ ବହୁତ ଆପଣଙ୍କର ସିନିୟର ଲିଡର୍ସ ମାନେ ଛାଡ଼ିଛନ୍ତି, ସେମାନେ ମଧ୍ୟ କୋଉଠି ମିଶିବେ। ମୟୂରଭଞ୍ଜର କଥା ଦେଖନ୍ତୁ, ସେଠି ଜିଲ୍ଲା ପରିଷଦ ସଦସ୍ୟମାନେ ପୁରା ବିଜେପି ବହୁତ ଛାଡ଼ିଥିଲେ, ଆଉ କିଛି ଆପଣଙ୍କର ବିଜେଡିରେ ମିଶିଛନ୍ତି, ଆଉ କିଛି ଏପଟ ସେପଟ ହେଇଛନ୍ତି। ଏଇଭଳିଆ ସ୍ଥିତି। ତାହେଲେ ଏଇଭଳିଆ ସ୍ଥିତି କାହିଁକି ଉପୁଛି? ଏଇଟା ବଡ଼ ଚିନ୍ତାର ବିଷୟ। କାହିଁକିନା ଦଳ ବଦଳ ନୂଆ କଥା ନୁହେଁ ଅବଶ୍ୟ, କିନ୍ତୁ ଏଇଭଳି ସ୍ଥିତିରେ ଯୋଉ ମାନସିକତା କ୍ରିଏଟ୍ ହଉଛି, ଏଇଟା ଗଣତନ୍ତ୍ର ପାଇଁ କେତେ ଶୁଭଦାୟୀ, ଏଇଟା ବଡ଼ ଚିନ୍ତନର ବିଷୟ ହେଇଛି। ସେଇ ବିଷୟରେ ଆମେ ଚର୍ଚ୍ଚା କରିବା। और କଂଗ୍ରେସ ଯୋଉ ଗ୍ରାଣ୍ଡ ଓଲ୍ଡ ପାର୍ଟି କୁହାଯାଉଛି, ତାର ସ୍ଥିତି ଏତେ ଦୁର୍ବଳ ହେଲେ ତାହା ଗଣତନ୍ତ୍ର ପାଇଁ ଶୁଭଦାୟୀ ତ କାହିଁକି ଗ୍ରହଣୀୟ ହଉନି କଂଗ୍ରେସ? ଏସବୁ କଥା ଚର୍ଚ୍ଚା କରିବା ଆଜିର ବଡ଼ ବିତର୍କରେ ଏବଂ ସେଇଥିପାଇଁ ଆମେ ନାଁ ରଖିଛୁ ବିଷୟର ଆତ୍ମସମୀକ୍ଷାର ବେଳ। ଆମ ସାଙ୍ଗରେ ଯୋଉ ଅତିଥିମାନେ ଅଛନ୍ତି ପରିଚୟ କରାଇବା, ଡିସ୍କସନ ଆଗକୁ ବଢେଇବା। ଯେଉଁମାନେ ଅଛନ୍ତି ଆମ ସାଙ୍ଗରେ, ଉର୍ମିଲା ମହାପାତ୍ର ମ୍ୟାଡାମ, ଉର୍ମିଲା ମହାପାତ୍ର ଆମ ସାଙ୍ଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ, ଆପଣଙ୍କୁ ସ୍ୱାଗତ କରିବି। ସନ୍ଧ୍ୟା ମହାପାତ୍ର ଆମ ସାଙ୍ଗରେ ଅଛନ୍ତି, ଭାରତୀୟ ଜାତୀୟ କଂଗ୍ରେସର ନେତ୍ରୀ ଆମ ସାଙ୍ଗରେ ଅଛନ୍ତି। ପ୍ରଶାନ୍ତ କୁମାର ସାହୁ ଆମ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀରାମ ଦାସ। ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି ସନ୍ଧ୍ୟା ମହାପାତ୍ରଙ୍କ। ସନ୍ଧ୍ୟା ମ୍ୟାଡାମ, ଆପଣଙ୍କର ଦିନ ଥିଲା ଯେ କଂଗ୍ରେସ ହିଁ ଗୋଟିଏ ବିକଳ୍ପ ଥିଲା। ସମସ୍ତ ନେତା ଚାହୁଁଥିଲେ ଯେ କଂଗ୍ରେସକୁ ଆମେ ଯିବୁ, ସେଠି ଗଲେ ଆମକୁ ଗୋଟେ ସମ୍ମାନ ମିଳିବ, ଗୋଟେ ପରିଚୟ ମିଳିବ, ତା ସହିତ ଆମେ ଗୋଟେ ଭିନ୍ନ ଆକାରରେ ରାଜନୀତି କରିବୁ। ଏଇ କଥାକୁ ନେଇକରି ସମସ୍ତେ କଂଗ୍ରେସ ଆଡ଼କୁ ମୁହାଁଉଥିଲେ, ଏଭଳିଆ ସ୍ଥିତି ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ସ୍ଥିତି ବଦଳିଛି ଏମିତି କହିଲେ ଯେ ସମସ୍ତେ ଚାହୁଁଛନ୍ତି ଆମେ କଂଗ୍ରେସକୁ ଛାଡ଼ିକି ଯିବୁ, କାରଣ ସମସ୍ତେ ତ କହୁନି ଏକ୍ଜାକ୍ଟଲି, ଯୋଉ ସିନିୟର ଲିଡର୍ସ ମାନେ, ଆପଣଙ୍କର ଇଭିନ୍ ପିସିସି କାର୍ଯ୍ୟକାରୀ ସଭାପତି, ଏଭଳିଆ ସ୍ଥିତି କାହିଁକି ସୃଷ୍ଟି ହେଇଛି? ଆଚ୍ଛା ମ୍ୟାଡାମ, ଚର୍ଚ୍ଚା ତ କରିବା, କିନ୍ତୁ ଗୋଟେ ପ୍ୟାକେଜ ଆମେ ଯାହା ଡିଟେଲ୍ସ ହେଇଛି ଆଜିର ଘଟଣା, ସେ ଘଟଣାକୁ ନେଇକରି ଆମେ ଗୋଟେ ଷ୍ଟୋରି ପ୍ରସ୍ତୁତ କରିଛୁ, ମୁଁ ଚାହିଁବି ସେଇଟା ଆମେ ଦେଖେଇ ନେବା ଲୋକଙ୍କୁ ଆଗରେ। ସମ୍ବେଦନଶୀଳ ଘଟଣାରେ ମନ୍ତ୍ରୀ, ନେତା, ସରକାରଙ୍କୁ ବିରୋଧୀମାନେ ହଇରାଣରେ ପକାଇବା, ଆନ୍ଦୋଳନ କରିବା ନୂଆ କଥା ନାହିଁ। କାହିଁ କେଉଁ ଆବହମାନ କାଳରୁ ଏ କଥା ଘଟି ଆସିଛି। ଓଡ଼ିଶାର କ୍ଷେତ୍ରରେ ଆପଣ ଯଦି ଦେଖିବେ, କିଛି ବର୍ଷ ତଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର, କଂଗ୍ରେସ ସରକାର ମଧ୍ୟ ଅସୁବିଧାରେ ପଡ଼ିଥିଲା, ସେ ବଦନାମୀ ମଧ୍ୟ ମୁଣ୍ଡେଇଥିଲା ଏବଂ ସରକାର ହଇରାଣରେ ପଡ଼ିକି ସରକାର ଯାଇଥିଲା। କିନ୍ତୁ ବର୍ତ୍ତମାନ ନବୀନ ବାବୁଙ୍କ ସରକାର ଦେଖନ୍ତୁ, କେତେ କଥା ଆସିଛି, କେତେ କଥା ମୁଣ୍ଡ ଟେକିଛି, ବିରୋଧ ହେଇଛି, ତା ସତ୍ତ୍ୱେ ମଧ୍ୟ ଫଳ ଶୂନ। ଏ କଥାକୁ ନେଇ ଗୋଟେ ବଡ଼ ଚିନ୍ତା ପ୍ରକାଶ ପାଇଛି। ପ୍ରକୃତରେ ବିରୋଧୀମାନେ ଯୋଉ କଥା ଉଠାଉଛନ୍ତି, ଲୋକ କାହିଁକି ବିଶ୍ୱାସ କରୁନାହାନ୍ତି? କୋଉଠି ନା କୋଉଠି ଗୋଟେ ଅଘୋଷିତ ମେଣ୍ଟ।
ଲୋକଙ୍କ ଭିତରେ ବସା ବାନ୍ଧିଛି। ବୋଧହୁଏ ବିରୋଧୀଙ୍କର ବିରୋଧ ସେତିକି ଷ୍ଟ୍ରଙ୍ଗ ହେଇପାରୁନାହିଁ, ସେତିକି ବିଶ୍ୱାସ ଭାଜନ ହେଇପାରୁନାହାନ୍ତି ବିରୋଧୀ, ଯାହାଫଳରେ ଫଳ ଶୂନ ହିଁ ହେଉଛି।
ଚେସବୋର୍ଡ ପରି ରାଜନୀତି, ଯାହାର ଗୋଟିଏ ପାର୍ଶ୍ୱରେ ଶାସକ, ଅନ୍ୟ ପାର୍ଶ୍ୱରେ ବିରୋଧୀ। ଛକା ପଞ୍ଜା ବା ଚେକମେଟ୍ର ଖେଳରେ ଯିଏ ଜିତେ ସିଏ ହୁଏ ବାଜିଗର। ହେଲେ ଏବେ ଓଡ଼ିଶାର ଦୃଶ୍ୟପଟକୁ ଦେଖିଲେ ଗୋଟିଏ କଥା ପ୍ରାୟତଃ ସ୍ପଷ୍ଟ ଯେ ଶାସକ ବିରୋଧୀ ମିତ ବସିଛନ୍ତି। ସିଧା ସିଧା କହିଲେ ଉପରେ କଳି, ଭିତରେ କିନ୍ତୁ କୋଳାକୋଳି। ବିଗତ ଦିନର ଘଟଣାବଳୀକୁ ଦେଖିଲେ ଏକଥା ପ୍ରାୟ ସ୍ପଷ୍ଟ।
ଯେ ବିରୋଧୀ ଦଳ ମାନେ ଯୋଉ ଢଙ୍ଗରେ ପ୍ରସଙ୍ଗ ଉଠେଇବା କଥା ଏବଂ ବିରୋଧୀ ଦଳ ନେତାମାନେ ଯୋଉ ନୀତିନିଷ୍ଠତାର ସହିତ ପ୍ରସଙ୍ଗକୁ ଉଠେଇକିରି ଗୋଟେ ନିର୍ଯାସକୁ ନେବା କଥା, ତାହା ନେଇପାରି ନାହାନ୍ତି। ବେଳେବେଳେ ଦେଖାଯାଇଛି ଯୋଉ ନେତାମାନେ ପ୍ରସଙ୍ଗକୁ ଉଠେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ବିଜୁ ଜନତା ଦଳ ସହିତ କୌଣସି ନା କୌଣସି ପ୍ରକାର ଗୋଟେ ପ୍ରକାର ସମଝୋତା କଲା ଭଳି ଲାଗିଛି ଏବଂ ଅନେକ ତା ଭିତରୁ ଆପଣ ବିଜୁ ଜନତା ଦଳକୁ ଚାଲି ଯାଇଛନ୍ତି। ଏବଂ ଆଜି ଯେତେବେଳେ ପରିସ୍ଥିତି ଏଭଳି ହେଇଛି ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟି କଥା କହିବେ, ଯୋଉ ଭାରତୀୟ ଜନତା ପାର୍ଟି ଅଧିକାଂଶ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିକି ଆସିଛି ଏବଂ ଟାର୍ଗେଟ କରିକି ଆସିଛି ବା ବିଭିନ୍ନ ପ୍ରସଙ୍ଗ ଘେରିବାକୁ ଚେଷ୍ଟା କରିଛି, ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ଶରଣ ପଶିଛନ୍ତି।
ରାଜ୍ୟରେ ଏକାଧିକ ବଡ଼ ଘଟଣାକୁ ନେଇ କିଛିଦିନ ବିରୋଧୀଙ୍କ ହୋହାଲା ପରେ ଶାନ୍ତ ପଡ଼ିବା ଶାସକ ଦଳକୁ ବେଶ୍ ସୁହାଉଛି। ସଦ୍ୟ କଳାହାଣ୍ଡିର ମମିତା ମେହେର ହତ୍ୟା ମାମଲାରେ ବିରୋଧୀଙ୍କ ଷ୍ଟ୍ରାଟେଜି ଦେଖିଲେ ପ୍ରସଙ୍ଗ ନେଇ କେବଳ କିଭଳି ରାଜନୀତି କରାଯାଉଛି ତାହା ସ୍ପଷ୍ଟ କରାଯାଉଛି। ମୁଖ୍ୟ ବିରୋଧୀ ବିଜେପିର କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା କେବଳ ଗଣମାଧ୍ୟମରେ ବାଇଟ୍ ଦେଇ ସୀମିତ ହୋଇ ରହିଯାଇଥିବା ବେଳେ ପୂର୍ବତନ ସାଂସଦ ତଥା କଂଗ୍ରେସର ଟାଣୁଆ ନେତା ଭକ୍ତ ଦାସଙ୍କର ଦେଖା ନାହିଁ। କଳାହାଣ୍ଡିରେ ବିଜେପିର ଦବଦବା 2017 ନିର୍ବାଚନରେ ପ୍ରମାଣିତ ହୋଇଥିଲା। ଜିଲ୍ଲା ପରିଷଦ ନିର୍ବାଚନରେ ଦମଦାର ପ୍ରଦର୍ଶନ କରିଥିଲା ପଦ୍ମଦଳ। କିନ୍ତୁ ଏବେ ଜିଲ୍ଲାର ବିଜେପି ସାଂସଦ ହିଁ ମମିତା ପ୍ରସଙ୍ଗରେ ସାଇଲେଣ୍ଟ ମୋଡକୁ ଚାଲିଯାଇଥିବା ମନେ ହେଉଛି। ଏପଟେ ଗତକାଲି ମମିତାଙ୍କ ପରିବାରକୁ ଭେଟି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ବି ଶୁଣି ନିଅନ୍ତୁ।
ସାର୍, ଗୃହମନ୍ତ୍ରୀଙ୍କ ଦାବି କରୁଛନ୍ ରେଜିଗ୍ନେସନ ଦେବା ଲାଗି କି?
ମୁଇଁ କହିଛେ, ମୁଇଁ ଆଡଭାଇସ୍ କରିଛେ, ସେ ଇସ୍ତଫା ଦଉନ୍।
ମାନେ ଦିବ୍ୟଶଙ୍କରଙ୍କ ଇସ୍ତଫା ପାଇଁ ଡିମାଣ୍ଡ କରିବା ପରିବର୍ତ୍ତେ ଆଡଭାଇସ୍ ଦେଉଛନ୍ତି କଂଗ୍ରେସ ଷ୍ଟଲୱାର୍ଟ ନରସିଂହ। କେବଳ ରାଜଧାନୀରେ ଉଭୟ ବିଜେପି ଓ କଂଗ୍ରେସ ହୁଙ୍କାର ଭରୁଥିବା ବେଳେ ଅନ୍ୟ ଜିଲ୍ଲାରେ ସେମିତି ଆଖିଦୃଶିଆ ପ୍ରଦର୍ଶନ ନାହିଁ। କେବଳ ଅଣ୍ଡାମାଡ଼ ଓ 4-5 ଜଣିଆ ବିରୋଧ ଭିତରେ ହିଁ ଅଟକିଛନ୍ତି ବିରୋଧୀ। ଖାଲି ଏତିକି ନୁହେଁ, ପୂର୍ବରୁ ମଧ୍ୟ ମାହାଙ୍ଗା ଡବଲ ମର୍ଡର ଓ ପରୀ ହତ୍ୟା ମାମଲାରେ ବିରୋଧୀଙ୍କ ହୋହାଲାକୁ ବେଶ୍ ଚତୁରତାର ସହ ମ୍ୟାନେଜ କରିଥିଲା ଶାସକ ଦଳ।
ନୟାଗଡ଼ର ପରୀ ପ୍ରସଙ୍ଗ ହେଉ କିମ୍ବା ମାହାଙ୍ଗାର ଡବଲ ମର୍ଡର ଘଟଣା, ସବୁଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆସିଛି। ବିରୋଧୀ ରାଜରାସ୍ତାକୁ ଆସିଛନ୍ତି, ଜଳାପୋଡ଼ା କରିଛନ୍ତି, ହୋହାଲ୍ଲା କରିଛନ୍ତି, ଲଗାତାର ବିରୋଧ ମଧ୍ୟ ହେଇଛି, କିନ୍ତୁ କିଛି ନିଷ୍କର୍ଷ ବାହାରି ପାରିନାହିଁ। ବର୍ତ୍ତମାନର ମହାଲିଙ୍ଗ କଲେଜର ଯେଉଁ ଘଟଣା ଅଛି, ମମିତା ମେହେରଙ୍କର କଥା ଅଛି, ବାରମ୍ବାର ବିରୋଧ ହେଉଛି, ବାରମ୍ବାର ଲଗାତାର ଆପଣ ଦେଖିବେ ରାଜରାସ୍ତାକୁ ଓହ୍ଲାଉଛନ୍ତି ବିରୋଧୀ, କଂଗ୍ରେସ କୁହନ୍ତୁ ବିଜେପି କୁହନ୍ତୁ, କିନ୍ତୁ ଫଳ ଟିଲ୍ ନାଉ ଶୂନ ଅଛି। ତେଣୁ କିଛି ନା କିଛି ବାଟରେ, କୋଉଠି ନା କୋଉଠି ବାଟରେ ସରକାର ଉପରେ ଯେଉଁ ପ୍ରଭାବ ପଡ଼ିବା କଥା ତାହା ପଡ଼ୁନାହିଁ। ଏ କଥା ସ୍ପଷ୍ଟ, ଏ କଥା ଜଳ ଜଳ।
ଦେଖିବାକୁ ଗଲେ ବିରୋଧୀ ବଳ ଗୋଟାଇବା ସହ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସଂଘର୍ଷ ପାଇଁ ପ୍ରସଙ୍ଗ ସିନା ପାଉଛନ୍ତି, ହେଲେ ଇସ୍ୟୁ କ୍ୟାଚ୍ ନ କରିପାରି ଶାସକ ଦଳ ଆଗରେ ଆଣ୍ଠେଇ ପଡୁଛନ୍ତି। ସେଥିପାଇଁ ବୋଧହୁଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ଶିବିର ଛାଡ଼ୁଛନ୍ତି ଜଣେ ପରେ ଜଣେ ଟାଣୁଆ ନେତା। କଂଗ୍ରେସ ଛାଡ଼ି ବିଜେପି ମୁହାଁ ଏବେ କଂଗ୍ରେସ ନେତା ପ୍ରଦୀପ ମାଝୀ। ସେପଟେ ଯାଜପୁରରେ ବିଜେପି ଷ୍ଟ୍ରଙ୍ଗ ଫେସ୍ ନେତା ବିଶ୍ୱରଞ୍ଜନ ଦଳ ଛାଡ଼ିଛନ୍ତି। ଖୁବ୍ ଶୀଘ୍ର ବିଜେଡିରେ ମିଶିବା ନେଇ ଇସାରା ଦେଇସାରିଲେଣି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ଅନେକ ସଦସ୍ୟ ବିଜେଡିରେ ଯୋଗଦେବା ପାଇଁ ମନ୍ଥନ କରିଥିବା ବିଜେଡି କହିଲାଣି।
ବିଜେଡି ଆଉ କଂଗ୍ରେସ ଭିତରେ କଣ ସମ୍ପର୍କ, ୟା ଉପରେ ଆମେ କିଛି କହିବାକୁ ଚାହୁଁନାହିଁ। ଆମେ ଅତୀତରେ କହିଛୁ ଯେ ବିଜେଡି କଂଗ୍ରେସକୁ ଆଶାବାଡି ଭଳି ବ୍ୟବହାର କରୁଛି। କଂଗ୍ରେସ ହେଉଛି ବିଜେଡିର ବି ଟିମ୍। ଆଉ ଯେତେବେଳେ ସେମାନେ ଚାହାନ୍ତିନି ଯେ ଆମେ କିଛି ପ୍ରସଙ୍ଗ ଉଠାଉ ବୋଲି, ସେମାନେ କଂଗ୍ରେସକୁ ବ୍ୟବହାର କରନ୍ତି।
ନବୀନ ବାବୁ ମେଲେଇକି ବସିଛନ୍ତି, ତାଙ୍କର ଭାରି ନିଅଣ୍ଟ। ସେ ଭାବୁଥିଲେ ମୁଁ ଭାରି ଫୁଲିକିରି ଅଛି, ତାଙ୍କର ବିଲକୁଲ ଖାଲି। ଯୋଉଆଡ଼େ ଦେଖିବ ଏଇନା ବିଜେଡି କି ସେ ଗୋଟେଇ ନେଉଛନ୍ତି, କାହାକୁ ଧନ ଦେଇ, କାହାକୁ ପାୱାର ଲୋଭ ଦେଖେଇ, କାହାକୁ ନାନାଦି ପ୍ରକାର ଜମି ଦେଇ, ଏଇଭଳିଆ ସେ କାର୍ଯ୍ୟରେ ଲାଗିଛନ୍ତି।
ବିରୋଧୀ ଶିବିରରେ ଯେଉଁ ଦଳ ଅଛି, ଯେଉଁ ବିରୋଧୀ ଶିବିର ଅଛି, ସେଥିରେ ଯେଉଁ ନେତାମାନେ ଅଛନ୍ତି ସେମାନେ ସେ ଦଳରେ ଅସୁରକ୍ଷିତ ମଣୁଛନ୍ତି, ସାଙ୍ଗଠନିକ କ୍ଷେତ୍ରରେ ହଉ କିମ୍ବା ତାଙ୍କ ଦଳର ଶୃଙ୍ଖଳାଗତ ସମସ୍ୟା ଯୋଗୁଁ ହଉ। ସେଥିପାଇଁ ସେମାନେ ଦଳ ଛାଡ଼ିବା ପାଇଁ ଆଜି ବହୁତ ପରିମାଣରେ ନେତାମାନଙ୍କ ଭିତରେ ଗୋଟେ ମାନସିକତା ଆସିଛି।
ମାନେ ଗୋଟିଏ ଧାଡ଼ିରେ କହିବାକୁ ଗଲେ ନବୀନ ଏବେ ଓଡ଼ିଶା ରାଜନୀତି ଚେସ୍ବୋର୍ଡର ଏମିତି ଜଣେ ଗୋଟି ଚଳାଳି, ଯାହାର ଚାଲକୁ ବୁଝିବାରେ ସମ୍ପୂର୍ଣ୍ଣ ବିଫଳ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟ ଓ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ରିପୋର୍ଟ ତ ଦେଖିଲେ ଆପଣ କିଭଳି ସ୍ଥିତି ସୃଷ୍ଟି ହେଇଛି। ପ୍ରସଙ୍ଗ ବହୁତ ଅଛି, ପ୍ରସଙ୍ଗ ବହୁତ ଆସୁଛି, ତା ସତ୍ତ୍ୱେ ମଧ୍ୟ ବିରୋଧୀମାନେ ନିଜକୁ ଯେତିକି ଦୃଢ଼ କରିବା କଥା, ବିରୋଧୀମାନେ ଏକାଠି ହେଇକି ନିଜକୁ ଶକ୍ତ କରିକି ଯେତେ ଆଗକୁ ବଢ଼ିବା କଥା, ସେତିକି ହଉନାହିଁ। ଆପଣଙ୍କର ନିଷ୍କର୍ଷ ତ ବାହାରୁ ନାହିଁ, ମାନେ ଆଉଟପୁଟ୍ କିଛି ବାହାରୁନି। ଏମିତି ଦେଖିବାକୁ ଗଲେ ଆଖି ଦୃଷ୍ଟି ଆଉଟପୁଟ୍ ବାହାରୁ ନାହିଁ, ଯାହା ଡିମାଣ୍ଡ ରହୁଛି ବିରୋଧୀଙ୍କର। ତାପରେ ପରେ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ହୋହାଲ୍ଲା କରୁଛନ୍ତି, ତା ଦେହରୁ ଜଣକ ପରେ ଜଣେ ସିନିୟର ଲିଡର୍ସ ଯାଇକି ସେଇ ବିଜୁ ଜନତା ଦଳରେ ମିଶୁଛନ୍ତି। ଏଇଭଳିଆ ସ୍ଥିତି ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ କରିବା। ମୁଁ ଯେମିତି ପ୍ରଥମେ ପଚାରିବାକୁ ଚାହୁଁଥିଲି ସନ୍ଧ୍ୟା ମ୍ୟାଡାମ, ସନ୍ଧ୍ୟା ମହାପାତ୍ରଙ୍କୁ। ମ୍ୟାଡାମ, ଗ୍ରାଣ୍ଡ ଓଲ୍ଡ ପାର୍ଟି, ସବୁଠୁ ପୁରୁଣା ଦଳ। ମୁଁ ଯେମିତି କହୁଥିଲି ଆଗରୁ, ସମସ୍ତେ ଚାହୁଁଥିଲେ ଆଗରୁ ଯେ ଆମେ କଂଗ୍ରେସରେ ଯାଇ ଯୋଗ ଦେବୁ, ଆମର ଭାଗ୍ୟ। କିନ୍ତୁ ବର୍ତ୍ତମାନ ସ୍ଥିତି ପୁରା ଓଲଟିଛି। ଏ ସ୍ଥିତି ପାଇଁ ଦାୟୀ କିଏ? ଏ ସ୍ଥିତି କାହିଁକି ସୃଷ୍ଟି ହେଇଛି? ଆପଣ ଆତ୍ମଚିନ୍ତନ କଲେଣି ମ୍ୟାଡାମ?
ସମସ୍ତେ ଭାବୁନଥିଲେ ନାହିଁ, ସମସ୍ତେ ଭାବିଛନ୍ତି ମଧ୍ୟ, ଭାବିବେ ମଧ୍ୟ। କଂଗ୍ରେସ ଗୋଟିଏ କେତେ ଶହ ଶହ ବର୍ଷ ତଳର ଦଳ। କଂଗ୍ରେସ ପାଖରେ ଅନ୍ୟ କୌଣସି ଦଳ ନଥିଲା ଏବଂ ଦିନେ ବିଜୁ ପଟ୍ଟନାୟକ ମଧ୍ୟ କଂଗ୍ରେସର ସଭାପତି ଥିଲେ। ତାଙ୍କ ମରଶରୀର ମଧ୍ୟ କଂଗ୍ରେସ ଭବନ ଆସିଥିଲା। କେତେ ବହୁ ନେତା ମଧ୍ୟ, ହରେକୃଷ୍ଣ ମହତାବ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ବହୁ ବହୁ ନେତା କଂଗ୍ରେସରେ ଥିଲେ। ଆଜି ଯଦି କଂଗ୍ରେସର ସ୍ଥିତି ଏଭଳି ଭାବରେ ଆସିଥାଏ, କଂଗ୍ରେସ ହିଁ ଦାୟୀ। କିନ୍ତୁ ତା ମାନେ ନୁହଁ ଯେ କଂଗ୍ରେସ ନାହିଁ। ଗୋଟେ ଘରର ଯଦି ଭାଙ୍ଗିଯାଏ, ତାହେଲେ ଘର ଭିତରେ ଥିବା ପ୍ରତ୍ୟେକ ବ୍ୟକ୍ତି କଣ ଛିନ ଛତ୍ର ହେଇଯିବେ କି? କିଛି ଯିବେ, କିଛି ରହିବେ, କିଛି ବି ସେ ଘର ଜଗିକି ରହିବେ, ଘର ଭାଙ୍ଗୁଛି କି କଣ ହଉଛି ଦେଖିବେ, ବନ୍ୟା ଆସିଲେ ବାତ୍ୟା ଆସିଲେ ଘରକୁ ଜଗିବେ। ଏସବୁ ହଉଛି ଘରର ମୁଖିଆଙ୍କର କର୍ତ୍ତବ୍ୟ। ଯୋଉଠି ଆମେ ନିଜେ ଠିକ ନୁହଁ, ଆମେ ନିଜେ ଠିକ ଭାବରେ ପରିଚାଳନା କରିପାରିବା ନାହିଁ, ସେଠି ତ ନିଶ୍ଚିତ ଭାବରେ ଏଭଳି ଭାବରେ ଉଠିବ। କିନ୍ତୁ ଯୋଉମାନେ ସ୍ୱାର୍ଥ ବିରୋଧୀ, ତାଙ୍କ ସ୍ୱାର୍ଥରେ ବାଧା ଆସିବ, ତାଙ୍କର ବାପା ଦିଟା କି ମା ଦିଟା ସେମାନେ ନିଜେ ବି ଜାଣିନଥିବେ। ଏ ବାପାଟା ଭଲ ହେଲାନି, ତାକୁ ଛାଡ଼ିଦେ, ଆଉ ଗୋଟେ ବାପା ଧରିବା, ଏ ମାଟା ଖରାପ ହେଲା, ଆଉ ଗୋଟେ ମା ଧରିବା। ସେପରି ଭାବରେ ଯିଏ ଚାହୁଁଛନ୍ତି ସେ କଂଗ୍ରେସରୁ କଣ ନ ପାଇଛନ୍ତି? ଇଏ କଣ ହେଇଛି କି ବଜାର ମାର୍କେଟ, ଯାହା ଯାହା ଜିନିଷ କିଣିବା, ଧରିଦେବା, ପକେଟରେ ପୁରେଇଦେବା, ପୁଣି ଆଉ କିଛି ବର୍ଷ ପରେ ଆଉଥରେ ଯିବା ଆଉ ଗୋଟେ ଦଳ। ଏ ଯୋଉ ପ୍ରଦୀପ ମାଝୀ ଗଲେ, ଆଗରୁ ମଧ୍ୟ ଯାଇଛନ୍ତି, ନବ ଦାସ ହୁଅନ୍ତୁ ଯିଏ ଯାଇଛନ୍ତି ଆଗରୁ କଂଗ୍ରେସର, ସେମାନେ କଣ ପାଇଛନ୍ତି? ସେମାନଙ୍କୁ ସବୁବେଳେ ଆମର ମୁଖିଆ ଆଗକୁ ଦବାର ଅର୍ଥ କଣ ହେଲା? ସେ ଟାଣୁଆ ନେତା ମଧ୍ୟ ଦଉଥିଲେ। ଇଏ ଯୋଉ ପାଇଲେ, ଆଜି ଯୋଉ ପ୍ରଦୀପ ମାଝୀ ଗଲେ, ସେ ମାତ୍ର 10,000 ଭୋଟରେ ଜିତିଛନ୍ତି ଏମପିରେ, ଏବଂ ଏମପି ହେଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ତାଙ୍କୁ ଦିଆହେଇଥିଲା ଏବଂ ବିଭିନ୍ନ ସଂଗଠନରେ ମଧ୍ୟ ତାଙ୍କୁ ପଦପଦବୀରେ ଦିଆହେଇଥିଲା ଏବଂ କାର୍ଯ୍ୟକାରୀ ସଭାପତି, ତାଠୁ ଭଳିଆ ବଡ ପଦ କଣ ଥିଲା? କଣ ଏଥିରେ ବାଧା ବିଘିଲା, ତମର ଅସୁବିଧା ହେଲା, ତମେ ଆଜି ଦଳ ଛାଡିକି ଆଉ ଗୋଟେ ଦଳକୁ ଯୋଉ ଯାଉଛ କିଛି ପାଇବା ଆଶାରେ, ନିଜର ସେ ଲୋକସେବା କରିବି, ଲୋକସେବା କରିବି, ଜନସେବା କରିବି, ଏରିଆର ଉନ୍ନତି କରିବି, ଓଡ଼ିଶାର ଉନ୍ନତି, ମିଛ। କିଛି ଦିନ ହେଲେ କେବେ କିଛି କରିନାହ, ସେଥିପାଇଁ ଆଜି ଦଳ ଛାଡିକି ଯାଉଛ। ଆମେ ଯାଇଥିଲୁ ତମ ଇଲେକ୍ସନରେ ବି, ଆମେ ଯାଇଥିଲୁ, ପ୍ରଚାର ବି କରିଛୁ, ଆମେ ଦେଖିଛୁ ତମର ସେଠି ଔକାତ କେତେ। ସେଥିପାଇଁ କଂଗ୍ରେସ ପାଇଁ ବୋଲି ତମେ ଆଜି କିଛି ତମର ପରିଚୟ ଦେଇଛି। ପ୍ରଦୀପ ମାଝୀ ହିସାବରେ ନୁହଁ, ସୋନିଆ ଗାନ୍ଧୀଙ୍କର, ଇନ୍ଦିରା ଗାନ୍ଧୀଙ୍କର, ରାଜୀବ ଗାନ୍ଧୀଙ୍କର ହାତର ଦଳ ହିସାବରେ ତମକୁ ପରିଚୟ ଦିଆଯାଇଛି।
ଆଚ୍ଛା ମ୍ୟାଡାମ, ଠିକ ଅଛି, ନିଜର ସ୍ୱାର୍ଥ ପାଇଁ ଯାଉଛନ୍ତି। ପ୍ରଦୀପ ମାଝୀ ଗଲେ, ତା ପୂର୍ବରୁ ଆପଣ କହୁଥିଲେ ନବ ଦାସ ଯାଇଛନ୍ତି, ଚନ୍ଦ୍ରଶେଖର ମାଝୀ ଯାଇଛନ୍ତି, ତା କୈଳାସ କୁଲସେକା, ଚନ୍ଦ୍ରଶେଖର ସାହୁ, ଏମିତି ଏମାନେ ଆପଣ କାହିଁକି, ମାନେ ଏମାନେ ସମସ୍ତେ କଣ ସ୍ୱାର୍ଥ?
ଚନ୍ଦ୍ରଶେଖର ସାହୁ ଯାଇଛନ୍ତି। ହଁ, ନିଜର ସ୍ୱାର୍ଥ, ସମସ୍ତ ନିଜର ସ୍ୱାର୍ଥ ପାଇଁ।
ସମସ୍ତେ ସ୍ୱାର୍ଥ ପାଇଁ।
ଦଳ ପାଇଁ ସେ କଣ କରିଛନ୍ତି କହୁନାହାନ୍ତି?
ହଁ,
ଯୋଉମାନେ ଯାଇଛନ୍ତି ଦଳ ପାଇଁ କଣ କରିଛନ୍ତି?
ଏମିତି ମ୍ୟାଡାମ କହିଲେ କେମିତି ହବ? ସମସ୍ତେ କଣ ସ୍ୱାର୍ଥପର?
ଦଳ ପାଇଁ କଣ କରିଛନ୍ତି ମତେ ତାର ଉତ୍ତର ଦିଅନ୍ତୁ। ସ୍ୱାର୍ଥ ନହେଲେ କାହିଁ ଚାଲି ଯାଉଛନ୍ତି?
ହୁଁ ହୁଁ ନା, ସେମାନେ କହିବା କଥା ଦଳରେ କାମ କରିବାର ସୁଯୋଗ ମିଳୁନି, ଦଳରେ କିଛି ୱାର୍କଆଉଟ ମାନେ କିଛି କାମ ନାହିଁ, ଦଳ ସ୍ଥାଣୁ ହେଇକି ପଡିଛି, ଆପଣଙ୍କର କିଛି ମାନେ ଗୋଟେ ଭିଜନ ନାହିଁ, ମିଶନ ନାହିଁ, ତାହେଲେ ଆମେ ରହି କଣ କରିବୁ?
ସେଗୁଡାକ ଆଜ୍ଞା ଯଦି 21 ବର୍ଷ, ନାଇଁ ଶୁଣନ୍ତୁ ମଳୟ ବାବୁ, ଯଦି 21 ବର୍ଷ ଶାସନ କଲା ଜଣେ ନେତା ଶାସନ କରୁଛି, ଯଦି ସରକାର ତାଙ୍କର, ପାୱାର ତାଙ୍କର, ପାର୍ଟି ତାଙ୍କର, ପୁରା ଗଭର୍ଣ୍ଣମେଣ୍ଟଟା ତାଙ୍କର, ତାହେଲେ ଆମେ କଣ କାମ କରିପାରିବୁ? ବିକ୍ଷୋଭ କରିବୁ।
କାହିଁ ସେଇଭଳି ଆପଣଙ୍କର ବର୍ତ୍ତମାନ ଦରଦାମ ବୃଦ୍ଧି ଅଛି, ଆପଣଙ୍କର ବିଭିନ୍ନ ପ୍ରସଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତି ଅଛି, ଆପଣ ମୁଭମେଣ୍ଟ କାହିଁ?
ହଉଛି, ଆଜି ତ ହେଇଛି, ଆଜି ତ ବିକ୍ଷୋଭ ହେଇଛି।
ଯୋଉଟା ରାଜ୍ୟବ୍ୟାପୀ ଯୋଉ ମାହୋଲଟା କ୍ରିଏଟ ହେବା କଥା, ଆପଣ ଯୋଉ ଷ୍ଟୋରିଟା ଆମେ ବଜେଇଲୁ ଆପଣ ଦେଖିଲେ କି ନାହିଁ?
ନାଇଁ, ରାଜ୍ୟ
କୋଉଠି ଟିକେ ଏଇଠି ଟିକେ ସେଇଠି ଟିକେ ଏଆଇସି ଇନଷ୍ଟ୍ରକ୍ସନରେ ଚାରିଟା କାର୍ଡ ଧରି ଠିଆ ହେଇଯିବା, ଏଇଟା କଣ ଆନ୍ଦୋଳନ?
ନାଇଁ, ସେ କଥା ନାଇଁ। ଆପଣ ସେମାନେ ଆସୁଛନ୍ତି, ନିରଞ୍ଜନ ପଟ୍ଟନାୟକ ଆମର ଇଏ ଭିତରେ ସବୁ ଯାଉଛନ୍ତି, ଗଭର୍ଣ୍ଣରକୁ ଯାଇକି ଦେଖା କରୁଛନ୍ତି ସବୁଆଡେ।
କାହିଁ କାର୍ଯ୍ୟକ୍ରମ କାହିଁ? ସେମିତି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ନାହିଁ। ଜଣେ କଣ କାମ ତ କରିବ, ଆଟଲିଷ୍ଟ କ୍ୟାରିୟର ହିସାବରେ ନେଇଛି, ସେ କାମ ଯଦି ନ ପାଇବ କାହିଁକି ପଡିକି ରହିବ, ନିଜ ଜୀବନକୁ ନଷ୍ଟ କରିବ?
ସେମାନେ ବିରୋଧୀ ଦଳର କାମ ଠିକ ଭାବରେ କରୁଛନ୍ତି, ନ କରିକି ନାହିଁ।
ଠିକ ଅଛି, ଓକେ ଓକେ ଓକେ। ମୁଁ ଆସିବି ମ୍ୟାଡାମ ଉର୍ମିଲା ମହାପାତ୍ରଙ୍କ ପାଖକୁ। ମ୍ୟାଡାମ, କଣ କହିବାକୁ ଚାହିଁବେ, ଏଇ ଯୋଉ ସ୍ଥିତି ସୃଷ୍ଟି ହେଇଛି, କେବଳ କଂଗ୍ରେସ ନୁହେଁ, କଂଗ୍ରେସର ଗଡ଼ ବିଭିନ୍ନ ଜାଗାରେ ଭୁଷୁଡୁଛି, ବିଜୁ ଜନତା ଦଳ ଯୋଉ ପ୍ରକାର ଟାର୍ଗେଟ କରିଛି, ଆପଣ ଦକ୍ଷିଣ ଓଡ଼ିଶାର ସବୁ ନେତା ସେଠିକି ଆସିକି ବିଜେଡିରେ ମିଶିବାକୁ ଯାଉଛନ୍ତି। ଆପଣଙ୍କର ଯୋଉ ଜାଗାରେ ଟିକେ ଷ୍ଟ୍ରେଙ୍ଗଥ ଅଛି, ମୟୂରଭଞ୍ଜର କଥା କୁହନ୍ତୁ, ସେଠି ଜିଲ୍ଲା ପରିଷଦର ସମସ୍ତ ସଦସ୍ୟମାନେ ଗୋଟେ ଟାଇମରେ ଛାଡ଼ି ଦେଇଥିଲେ, କିଛି ମିଶିଲେ, କିଛି ଫେରେଇ ପାରିଲେ। ଆପଣ ବରୀର କଥା କୁହନ୍ତୁ, ବିଶ୍ୱରଞ୍ଜନ ମଲ୍ଲିକ ଭଲ ଭୋଟ ପାଇଥିଲେ, ସିଏ ଆପଣଙ୍କ ଦଳ ଛାଡ଼ିଲେଣି। କୋଉଠି ନା କୋଉଠି ଏଭଳିଆ ସ୍ଥିତିକୁ ଆପଣ କେମିତି ଦେଖନ୍ତି ଯେ କେହି କଣ ଚାହୁଁନାହାନ୍ତି ଅନ୍ୟ ଦଳ ରହିବା ପାଇଁ, ଖାଲି ବିଜୁ ଜନତା ଦଳ ହିଁ ଆମର ଦରକାର?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ସମଗ୍ର ବିଶ୍ୱରେ ଗୋଟେ ସର୍ବବୃହତ ଦଳ ରୂପେ ଉଭା ହେଇଛି। ଦ୍ୱିତୀୟ କଥା ହଉଛି, ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ବିଶେଷ ଉପରେ ଆଧାରିତ ଦଳ ନୁହେଁ। ତାର କାର୍ଯ୍ୟକର୍ତ୍ତା ହେଉଛନ୍ତି ପ୍ରକୃତ ଶକ୍ତି ଏବଂ ଏଇ ଦଳର ଯୋଉ ସର୍ବୋଚ୍ଚ ନେତୃତ୍ୱ, ଇଏ ବି ଉତ୍ତରାଧିକାରୀ ସୂତ୍ରରେ ବା ପରିବାରବାଦରେ ବିଶ୍ୱାସ କରନ୍ତି ନାହିଁ ବା ସେ ପ୍ରକାର ସ୍ଥାନ ବି ଅଳଙ୍କୃତ କରିନାହାନ୍ତି। ଦ୍ୱିତୀୟ କଥା ହେଲା, ରାଜନୈତିକ ଦଳରେ ଆପଣଙ୍କର ଦଳ ବଦଳ ପ୍ରସଙ୍ଗ ଇଏ କିଛି ନୂଆ କଥା ନୁହେଁ, କାରଣ ଆଜି ଟିକେ ରାଜନୀତିର ପରିଭାଷା ବଦଳି ଯାଇଛି। ସମୟ ଥିଲା, ପଣ୍ଡିତ ମାନେ ମଧ୍ୟ କହିଛନ୍ତି ଯେ ଅନ୍ୟାୟକା ପ୍ରଣସନ୍ତି ନେସନ୍ତି ବହୁ ନାୟକା, ଅର୍ଥାତ୍ ଯୁଗେ ଯୁଗେ ନେତାମାନଙ୍କର ଆବଶ୍ୟକତା ଅଛି। ଏକଥା ଆମେ କହୁନାହୁଁ, ଏଇଟା ମାନେ ଆଗରୁ ମଧ୍ୟ ଶାସ୍ତ୍ର କହିଛି। ତ ନେତା ସେତେବେଳେ କୋଉଠୁ ଜନ୍ମ ହଉଥିଲେ? ଜନ ଆନ୍ଦୋଳନରୁ ନେତାମାନେ ତିଆରି ହେଉଥିଲେ। ଆମେ ଅତୀତ ଇତିହାସକୁ ଯାଆନ୍ତୁ, ମୁଁ କୌଣସି ଦଳକୁ ଖରାପ ବୋଲି କହିବି ନାହିଁ। ଦଳରେ ଯୋଉ ଯୋଉ ନେତାମାନେ ବି ତିଆରି ହେଇଛନ୍ତି, ସେମାନଙ୍କର ଅନେକ କ୍ୱାଲିଟି ବି ଅଛି। ଏମିତି ନାହିଁ ଯେ ଖାଲି ଦଳ ତାଙ୍କୁ ଆଣିକି ବସେଇ ଦେଇଛି, ତା ବି ନୁହଁ। କିନ୍ତୁ ଆଜିର ରାଜନୀତିରେ ଆମେ ଦେଖୁଛୁ କଣ ହଉଛି ନା, ଲୋକ ପାୱାର ହାଙ୍କରିଂ, ମାନେ ଭାବୁଛନ୍ତି ଯେ ରାଜନୀତି ଗୋଟେ କ୍ଷମତା ସର୍ବସ୍ୱ କଥା, ଆଉ ଆସିଲେ ଏଠି କିଛି କ୍ଷମତା ମିଳିଯିବ।
ଆଚ୍ଛା,
ଆପଣ ଯୋଉଟା ମୋ ଦଳ ବିଷୟରେ କହୁଥିଲେ, ବିଶେଷ କରିକି ଆପଣଙ୍କର ଯାଜପୁରର ନେତାଙ୍କ କଥା କହୁଥିଲେ, ଯାଜପୁରର ନେତା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନଥିଲେ।
ଆଚ୍ଛା,
ସିଏ କଂଗ୍ରେସରେ ଗୋଟେ ପ୍ରକାର ଥିଲେ, କଂଗ୍ରେସରେ ଥାଇକି ମଧ୍ୟ ନଥିଲା ଭଳିଆ, କାରଣ ସେ ଇଣ୍ଡିପେଣ୍ଡେଣ୍ଟ ଲଢିକି ଜିତି ଭଲ ଭୋଟ ପାଇଥିଲେ। ଭଲ ନେତା ଜଣେ, ଲୋକଙ୍କ ସେବା କରନ୍ତି, କାମ କରନ୍ତି। ଭାରତୀୟ ଜନତା ପାର୍ଟିକୁ ସେ ଭଲ ପାଇକି ଏବଂ ଟିକେଟ ପାଇଲେ, ଟିକେଟ ପାଇକି ସେ 2019ରେ ନିର୍ବାଚନ ଲଢିଥିଲେ, ବହୁତ କମ ଭୋଟରେ ହାରିଲେ। ବର୍ତ୍ତମାନ ସେ କଂଗ୍ରେସରେ ଗୋଟେ ପ୍ରକାର ଥିଲେ, ବିଜେପିକୁ ଆସିଲେ, ବର୍ତ୍ତମାନ ବିଜେପିରୁ ସେ ଆଉ କୋଉ ଦଳକୁ ଯିବେ, ଯାଇ ତ ନାହାନ୍ତି, କୋଉ ଦଳକୁ ଯିବେ ସେଟା ତାଙ୍କର ବ୍ୟକ୍ତିଗତ କଥା, ମୋର ସେ ବିଷୟରେ କିଛି କହିବାର ନାହିଁ।
ରାଇଟ୍ ରାଇଟ୍,
ଦଳରେ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ନୀତି ଆଦର୍ଶ ଦଳ, ଏ ପାର୍ଟି ୱିଥ୍ ଡିଫରେନ୍ସ ଏଇଥିପାଇଁ କହିବି, କାରଣ ଅନ୍ୟାନ୍ୟ କୌଣସି ରାଜନୈତିକ ଦଳ ସହିତ ଆମ ଦଳ ସମକକ୍ଷ ନୁହେଁ। ଆମ ଦଳର ଗୋଟେ ଓନ୍ ଏଜେଣ୍ଡା ଅଛି।
ଆଚ୍ଛା
ଗୋଟେ ରାଷ୍ଟ୍ରବାଦୀ ଦଳ, ଗୋଟେ ବିଚାରଧାରା ଉପରେ ସମସ୍ତେ କାମ କରନ୍ତି। ଏଇଟା ହଉଛି ପ୍ରଥମ କଥା, ଯୋଉଟା ଅଲଗା କୌଣସି ଦଳରେ ଆପଣ ପାଇବେ ନାହିଁ। ସର୍ବପ୍ରଥମ ହେଲା ବିଚାରଧାରା। ଦ୍ୱିତୀୟ କଥା ହେଲା, ଅଳ୍ପ ଦିନ ତଳେ ଆପଣ ମଧ୍ୟ ଦେଖିଥିବେ, ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଅଞ୍ଜଳି ବେହେରା ମହୋଦୟା ମଧ୍ୟ ବହୁ କର୍ମୀଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ।
ମ୍ୟାଡାମ, କିନ୍ତୁ ସେ କହିଛନ୍ତି ମୁଁ ଅବହେଳିତ ହେଲି, ମୁଁ ଅପଚରା ହେଲି ବୋଲି ଆସିଲି, ମତେ ବିଜେଡି ପଚାରୁଥିଲା ମୁଁ ପଳେଇ ଆସିଲି ନୁହେଁ, ମୁଁ ଅପଚରା ହେଲି, ସେଇ କଥା ବି କହିଛନ୍ତି।
ଶୁଣନ୍ତୁ, ମୋର କହିବା କଥା ହଉଛି,
ତେଣୁ ସେଠି ସେ ମିଶିବାଟା କିଛି ନୁହେଁ, ତାଙ୍କୁ ମାନେ ସେ ସୋମୋଟ ସେଠି ଅପଚରା ହେଲେ ଠିକ ଆସିଲେ
ଶୁଣନ୍ତୁ ଶୁଣନ୍ତୁ, ତାଙ୍କୁ ସେଠି କଣ କରାଗଲା ସେ ମୁଁ ସେ ବିଷୟରେ କହିପାରିବିନି।
କହିଛନ୍ତି, ସେ ଷ୍ଟେଟମେଣ୍ଟରେ ଗୁରୁତ୍ୱ ମିଳିଲାନି।
ସିଏ ଆମ, ହଁ ଶୁଣନ୍ତୁ, ତାହା ବି ମୁଁ ଶୁଣିଛି। ଶୁଣନ୍ତୁ, ସିଏ ଆମ ଦଳକୁ ଆସିଲେ କାରଣ ଅଲଗା ଦଳକୁ ବି ଯାଇପାରିଥାନ୍ତେ। ଯେହେତୁ ଭାରତୀୟ ଜନତା ପାର୍ଟିରେ ତାଙ୍କର କିଛି ବିଶ୍ୱାସ ରହିଲା, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରତି ତାଙ୍କର ଭରସା ରହିଲା, ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କ ରୁଚି ରହିଲା, ସେଥିପାଇଁ ସେ ଆମ ଦଳ ଜଏନ୍ କଲେ। ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ଟାଣୁଆ ନେତ୍ରୀ, ତାଙ୍କ ପାଖରେ ବହୁ ଅପସନ ଥିଲା, ଯାଇପାରିଥାନ୍ତେ, କିନ୍ତୁ ଆମ ଦଳକୁ କାହିଁକି ଆସିଲେ?
ଓଡ଼ିଶାର ଅପସନଟା କଣ ଅଛି? ଆପଣ ତ ସେକେଣ୍ଡ ପାର୍ଟି ହିସାବରେ ଅଛନ୍ତି, ଆପଣଙ୍କ ପାଖକୁ ଆସିବେ।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆମେ ଦିନେ 3 ନମ୍ବରରେ ଥିଲୁ, ଆଜି ମୁଖ୍ୟ ଦଳରେ ମୁଖ୍ୟ ବିରୋଧୀରେ 2 ନମ୍ବରରେ ଅଛୁ।
କଂଗ୍ରେସର ଷ୍ଟ୍ରେଂଥ ବର୍ତ୍ତମାନ କାହିଁକି ଜଣେ ଯିବ?
କାଲି କାହିଁକି ଆମେ ଆଜ୍ଞା 1 ନମ୍ବରକୁ ଯିବୁ ନାହିଁ?
ରାଇଟ୍,
ଭାରତୀୟ ଜନତା ପାର୍ଟି ଆଜ୍ଞା ନିରନ୍ତର ପ୍ରକ୍ରିୟା ଜାରି ରଖିଛି, କାମ କରୁଛି, ବିରୋଧୀ ଦଳର ଭୂମିକା ମଧ୍ୟ ଠିକ ରୂପେ ନିର୍ବାହ କରିଛି, କୋଉଠି ପଛକୁ ହଟି ଯାଇନାହିଁ।
ଠିକ ଅଛି, ଓକେ ଓକେ, ଠିକ ଅଛି, ଓକେ। ମୁଁ ଯିବାକୁ ଚାହିଁବି ଯେ ସବୁଠୁ ବର୍ତ୍ତମାନ ଯୋଉ ଦଳର ଡିମାଣ୍ଡ ଅଛି ସେ ଦଳର ପ୍ରତିନିଧିଙ୍କ ପାଖକୁ, କାରଣ ସମସ୍ତେ ଚାହୁଁଛନ୍ତି ପ୍ରାୟ ଯଦି ଯୋଉଠି ଯିଏ ଦେଖିବ ବିଜୁ ଜନତା ଦଳକୁ ମୁଁ ଯିବି କି, ବିଜୁ ଜନତା ଦଳ ଟିକେଟଟା ମିଳିଯାନ୍ତା କି, ଏଇ ମାଇଣ୍ଡ ସେଟ୍ଟା ସମସ୍ତଙ୍କ ପ୍ରାୟ ଦେଖିବାକୁ ମିଳୁଛି। ମୁଁ ଆସିବି ପ୍ରଶାନ୍ତ ବାବୁଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ନେଇଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଚର୍ଚ୍ଚା ଆଗକୁ ବଢେଇବା। ମୁଁ ସିଧା ଯିବାକୁ ଚାହିଁବି ପ୍ରଶାନ୍ତ ବାବୁଙ୍କ ପାଖକୁ। ପ୍ରଶାନ୍ତ କୁମାର ସାହୁ, ବିଜେଡି ମୁଖପାତ୍ର। ପ୍ରଶାନ୍ତ ବାବୁ, ଯୋଉ ପ୍ରକାର ସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ, କଂଗ୍ରେସର ଗଡ଼ ଗୁଡାକ ଭାଙ୍ଗୁଛି। ଦକ୍ଷିଣ ଓଡ଼ିଶା ଯୋଉଟା ଷ୍ଟ୍ରଙ୍ଗ ହୋଲ୍ଡ ଥିଲା କଂଗ୍ରେସର, ସେ ଜାଗାରୁ ଗୋଟିଏ ପରେ ଗୋଟିଏ ନେତା ଛାଡୁଛନ୍ତି, ଆପଣଙ୍କ ଦଳରେ ମିଶୁଛନ୍ତି। ପ୍ରଦୀପ ବାବୁ କାର୍ଯ୍ୟକାରୀ ସଭାପତି, ସେ ଛାଡିଛନ୍ତି, ଶୁଣା ହଉଛି ସେ ମିଶିବେ। ନବ ଦାସ ମିଶିକିରି ଆପଣଙ୍କର ମନ୍ତ୍ରୀ ହେଇଛନ୍ତି ଏବଂ ବିଜେପିର ବହୁତ ନେତା ଛାଡ଼ିଲେଣି, ଯେଉଁମାନେ ଶୁଣା ହଉଛି ଆପଣଙ୍କ ଦଳରେ ମିଶିବେ। ପ୍ରଶାନ୍ତ ବାବୁ, ଏ ଗୋଟେ କି ଭଳିଆ ପରମ୍ପରା ସୃଷ୍ଟି ହଉଛି, କାହିଁକି ଏସବୁ ହଉଛି? ପ୍ରଶାନ୍ତ ବାବୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେଉଁମାନେ ବିଭିନ୍ନ ଦଳ ଛାଡ଼ୁଛନ୍ତି ବା ବିରୋଧୀ ଦଳ ଛାଡ଼ୁଛନ୍ତି, ତାଙ୍କ ଦଳ ସହିତ କ'ଣ ପ୍ରୋବ୍ଲେମ ହେଲା ସେ ବିଷୟରେ ସେମାନେ they are the best person to speak. କିନ୍ତୁ ମୁଁ କହିବି, ଯଦି ସେମାନଙ୍କ ଭିତରୁ କିଏ ବିଜୁ ଜନତା ଦଳ ପ୍ରତି ଆଟ୍ରାକ୍ଟ ହେଇ ଆସୁଛନ୍ତି, ତାହେଲେ ମୁଁ ଏ ବିଷୟରେ ଡେଫିନେଟଲି ନିଶ୍ଚିତ ଭାବରେ ସିଓର ଯେ ସେମାନେ ବିଜୁ ଜନତା ଦଳର ଯେଉଁ ଗଭର୍ଣ୍ଣାନ୍ସ ମଡେଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଶାସନ ଅଛି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବିଜୁ ଜନତା ଦଳର ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ, ଯେଉଁଟାକୁ ଆମେ ଇଣ୍ଟରନାଲ ପାର୍ଟି ଡେମୋକ୍ରାସି ବୋଲି କହୁଛନ୍ତି, ଯେଉଁ ଇଣ୍ଟରନାଲ ପାର୍ଟି ଡେମୋକ୍ରାସିରେ ସବୁ ଦଳର କର୍ମକର୍ତ୍ତାଠୁ ଆରମ୍ଭ କରି ସର୍ବୋଚ୍ଚ ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଯେଉଁ ସ୍ପେସ୍ ଦିଆହେଇଛି, ସମସ୍ତଙ୍କୁ ଯେଉଁ ଫ୍ରିଡମ୍ ଦିଆହେଇଛି ଏବଂ ତା ପାଇଁ ଯେଉଁ ରୋଡମ୍ୟାପ୍ ତିଆରି କରାହେଇଛି, ଏ ସବୁକୁ ଆଖି ଆଗରେ ରଖିକି ଡେଫିନେଟଲି ସେ ବିଜୁ ଜନତା ଦଳ ପ୍ରତି ଆଟ୍ରାକ୍ଟ ହେଉଛନ୍ତି। ତେଣୁ ବର୍ତ୍ତମାନ ଯଦି ଆପଣ ଯେଉଁ ଟପିକ୍ ରଖିଛନ୍ତି ଆତ୍ମସମୀକ୍ଷାର ବେଳ, ତାହେଲେ ସେ ଆତ୍ମସମୀକ୍ଷାର ବେଳ ତ ବିରୋଧୀ ଦଳର କରିବାର ଅଛି। ତେଣୁ ବର୍ତ୍ତମାନ ଆମର ବିଜୁ ଜନତା ଦଳର ତ ଏହା ନୈତିକ ଦାୟିତ୍ୱ ନୁହେଁ ବିରୋଧୀ ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ। ତେଣୁ ଗଣତନ୍ତ୍ରରେ ବିରୋଧୀ ଦଳ ଯଦି ୱିକ୍ ହେଉଛି, ଅବଭିୟସଲି ଏଟା ଗୋଟେ ନୂଆ ଟ୍ରେଣ୍ଡ ଭାରତବର୍ଷରେ ଦେଖିବା ବା ବିଶ୍ୱରେ ମଧ୍ୟ ଏମିତି ଅନେକ ନଜିର ଅଛି ଯେ ଆମେ ଦେଖୁଛନ୍ତି ବିରୋଧୀ ଦଳ ଧୀରେ ଧୀରେ ୱିକ୍ ହେଉଛନ୍ତି।
ଆଚ୍ଛା,
ତା ପଛରେ ଯଦି ଆମେ ପ୍ରପର ଆନାଲିସିସ୍ କରିବା, ଟିକେ ଏକାଡେମିକ୍ ଆନାଲିସିସ୍ କରିବା, ତାହେଲେ ଆମେ ଡେଫିନେଟଲି ଏ କନକ୍ଲୁଜନରେ ପହଞ୍ଚିବା ଯେ କୋଉଠି ନାହିଁ କୋଉଠି ବିରୋଧୀ ଦଳମାନେ ନିଶ୍ଚିତ ଭାବରେ ପ୍ରୋଗ୍ରେସିଭ ପଲିଟିକ୍ସ ଆଡ଼କୁ ଇନକ୍ଲାଇଣ୍ଡ ହେଉନାହାନ୍ତି। ତାଙ୍କର ଯେଉଁ ଆଲିଗେସନ ସରକାରୀ ଦଳ ବିରୁଦ୍ଧରେ ଅଛି, ତାଙ୍କର ଯେଉଁ ଆକ୍ୟୁଜେସନ୍ସ ଅଛି, ସେଥିରେ ସେ ତାଙ୍କର ସମର୍ଥକମାନଙ୍କୁ ତା ସହିତ ସାଧାରଣ ଜନତାଙ୍କୁ, ଭୋଟରମାନଙ୍କୁ ଅପିଲ କରିବାରେ ଅସମର୍ଥ ହେଉଛନ୍ତି। ତା ଛଡ଼ା ଯେଉଁ ପଲିଟିକାଲ ଏଜେଣ୍ଡା ଅଛି ବିରୋଧୀ ଦଳର, ସେ ଏଜେଣ୍ଡାର କ୍ରେଡିବିଲିଟି କ'ଣ, ସେ ବିରୋଧୀ ଦଳ ନେତାମାନଙ୍କର ବିଶ୍ୱସନୀୟତା କ'ଣ, ସେମାନଙ୍କର ପପୁଲାରିଟିର ବେସ୍ କ'ଣ, ଏସବୁ ଫ୍ୟାକ୍ଟରକୁ ମଧ୍ୟ ଆମକୁ କନସିଡରେସନ କରିବାକୁ ପଡ଼ିବ। ତେଣୁ
ଅଭିଯୋଗ କଲା ପ୍ରଶାନ୍ତ, କଂଗ୍ରେସ ଅଭିଯୋଗ କଲା, ସୁରବାବୁ ଯୋଉ କଥା କହିଲେ ଯେ ଆପଣମାନେ ପଇସାର ଲୋଭ ଦେଖେଇକିରି, କ୍ଷମତା ଦବାର ଲୋଭ ଦେଖେଇକିରି, ଯୋଉଠି ଆପଣଙ୍କର ଦବଦବା ଟିକେ କମ ଅଛି ସେଇ ଜାଗାରୁ, ଯୋଉଠି ଷ୍ଟ୍ରଙ୍ଗ ହୋଲ୍ଡ ଯାହାର କଂଗ୍ରେସ ମାନଙ୍କର ଅଛି ସେ ଜାଗାରୁ ଆପଣ ନେଇ ଆଇଲେ, ଯୋଉଟା କି ନିଜେ ଷ୍ଟ୍ରଙ୍ଗ ହେଇଗଲେ।
ନାଇଁ, ମୁଁ ଏହାର ଆନ୍ସର ପୁରା ଦେଲି ଯେ ବିରୋଧୀ ଦଳମାନେ ଏଇ ପ୍ରକାର ଅବିଶ୍ୱସନୀୟ ଷ୍ଟେଟମେଣ୍ଟ ଦବାରୁ, ଯୋଉ ଷ୍ଟେଟମେଣ୍ଟର କିଛି କ୍ରେଡିବିଲିଟି ନାହିଁ, ସୁରବାବୁଙ୍କ ପରେ କ'ଣ ଫ୍ୟାକ୍ଟସ ଅଛି ଯେ କିଏ କାହାକୁ ପଇସା ଦେଇଥିଲା ବୋଲି, ତାହେଲେ ଦିଅନ୍ତୁ, ପ୍ରେଜେଣ୍ଟ କରନ୍ତୁ ପବ୍ଲିକରେ।
ଏଇଟା କଣ ଭଲ କଥା କି?
ଖାଲି ମିଛ ଷ୍ଟେଟମେଣ୍ଟ ଦବା ବା ବିଭିନ୍ନ ପ୍ରକାରର କଥା କହିବା ଯୋଉଥିରେ କି ଲୋକମାନଙ୍କର କନଫିଡେନ୍ସ ଜେନେରେଟ ହଉନାହିଁ। ତେଣୁ ଏମିତିଆ ଗୋଟେ ନନ୍ ସିରିୟସ୍ ଆଲିଗେସନ, ଯୋଉ ଆଲିଗେସନର କିଛି ସବଷ୍ଟାନ୍ସ ନାହିଁ, ଯୋଉ ଆଲିଗେସନର ବେସ୍ ନାହିଁ, ତାହା ତାଙ୍କୁ ଏବଂ ତାଙ୍କ ଦଳକୁ ଗୋଟେ ଶସ୍ତା ପରିସ୍ଥିତିରେ ନେଇକି ପହଞ୍ଚଉଛି।
ବିଜେଡି କୁ କାହିଁକି ପସନ୍ଦ କରୁଛନ୍ତି? ଆମର ଚନ୍ଦ୍ରଶେଖର ମାଝୀ କୁହନ୍ତୁ, ଆଗରୁ ଚନ୍ଦ୍ରଶେଖର ସାହୁ କୁହନ୍ତୁ, ନବ ଦାସ କୁହନ୍ତୁ, ସମସ୍ତେ ବିଜେଡି ଆଡୁ କାହିଁକି ମୁହାଉଛନ୍ତି? ହଁ।
ଯେ ଯେତେବେଳେ କୌଣସି ଦଳ ବା ମାନେ କୌଣସି ନେତା ବା କର୍ମୀ ତାଙ୍କର ନିଜ ଦଳ ଛାଡ଼ି ଅନ୍ୟ ଦଳକୁ ଆଟ୍ରାକ୍ଟ ହେଉଛନ୍ତି, ଡେଫିନାଇଟଲି ସେଠି ଆମକୁ ଦେଖିବାକୁ ପଡ଼ିବ ଯେ ସେମାନେ ତାଙ୍କ ଦଳରେ କେମିତି କମ୍ଫର୍ଟେବଲ ଫିଲ୍ କରୁନଥିଲେ, ବିଭିନ୍ନ ପ୍ରକାର ତାଙ୍କର ଆଲିଗେସନ୍ସ ଥିଲା, ବିଭିନ୍ନ ପ୍ରକାର ଗ୍ରିଭାନ୍ସେସ୍ ଥିଲା, ତାହା ଆଡ୍ରେସ୍ ହେଇନାହିଁ। ଯେଉଁ ଲୋକମାନେ ଦଳୀୟ ରାଜନୀତି କରିବାକୁ ଚାହୁଁଛନ୍ତି ବା ରାଜନୈତିକ ଦଳକୁ ପ୍ଲାଟଫର୍ମ ଭାବରେ ୟୁଜ୍ କରି ଦେଶ ସେବା କରିବା ପାଇଁ, ସମାଜ ସେବା କରିବା ପାଇଁ, ଜନସେବା କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେତେବେଳେ ଗୋଟେ ସର୍ଟେନ୍ ଦଳରେ ସେ ସ୍ପେସ୍ ପାଉନାହାନ୍ତି, ସରକାରୀ ଦଳ ହଉ ବା ବିରୋଧୀ ଦଳ ହଉ, ଯେତେବେଳେ ସେ ସ୍ପେସ୍ ପାଉନାହାନ୍ତି, ଡେଫିନେଟଲି ତାଙ୍କ ପାଖରେ ଅଲ୍ଟରନେଟିଭ ଅପସନ୍ସ ଅଛି। ତେଣୁ ଡେମୋକ୍ରାସିରେ ମୁଁ କହିଦିଏ ଟିକେ, ଡେମୋକ୍ରାସିରେ ଆମର ଯେହେତୁ ମଲ୍ଟି ପାର୍ଟି ଡେମୋକ୍ରାସି ଅଛି, ଯେତେ ଭୋଟର ଅଛନ୍ତି ସେତେ ମତ ଅଛି। କେହି ବି ନିଜେ ଦଳ କରିପାରିବ, କେହି ନିଜେ ସ୍ୱାଧୀନ ଭାବରେ ଛିଡ଼ା ହେଇପାରିବ ଦଳକୁ ନ ଯାଇକି ମଧ୍ୟ। ତେଣୁ ସେଇ କଣ୍ଟେକ୍ସଟରେ ସବୁ ଆପଣ ଆମେରିକା ଦେଖନ୍ତୁ, ମଲ୍ଟି ପାର୍ଟି ଡେମୋକ୍ରାସି, ଆପଣ ଜାପାନ ଦେଖନ୍ତୁ, ୟୁକେ ଦେଖନ୍ତୁ, ସେଠି ସବୁ ମଲ୍ଟି ପାର୍ଟି। ଅବଶ୍ୟ over a period of time ସେଠି ଦିଟା ପାର୍ଟି ପ୍ରୋମିନେଣ୍ଟ ହେଇକି ବାହାରିଛନ୍ତି, କିନ୍ତୁ multi party democracy, technically multi party democracy। କିନ୍ତୁ ଆମେ ସେଇଭଳିଆ ଯଦି ଭାରତରେ ଦେଖିବା, ଭାରତରେ ଦିଟା ପାର୍ଟି ଡେଭଲପ କରିପାରି ନାହିଁ। ଆମେ ଟ୍ରୁଲି ମଲ୍ଟି ପାର୍ଟି ଡେମୋକ୍ରାସି, ସବୁ ଆଟଲିଷ୍ଟ ଅଲମୋଷ୍ଟ 10-15ଟା ପାର୍ଟିର ପପୁଲାର ବେସ୍ ବହୁତ ଷ୍ଟ୍ରଙ୍ଗ ଅଛି, କୋଉଠି କୋଉଠି ସେମାନେ ରାଜ୍ୟରେ ସରକାରରେ ଅଛନ୍ତି, କୋଉଠି ଦେଶରେ ସରକାର ଅଛନ୍ତି, ଇତ୍ୟାଦି ଇତ୍ୟାଦି। ତେଣୁ ଏଇଭଳିଆ ଗୋଟେ ମଲ୍ଟି ପାର୍ଟି ଡେମୋକ୍ରାସିରେ ଅଲ୍ଟରନେଟିଭ ଚଏସ୍ ଆଭେଲେବଲ ହେଉଛି। କୋଉ ପ୍ଲାଟଫର୍ମକୁ ପର୍ଟିକୁଲାର କର୍ମୀ, ପର୍ଟିକୁଲାର ନେତା ଷ୍ଟ୍ରଙ୍ଗ ବୋଲି ଭାବୁଛନ୍ତି, କୋଉଠି ସେମାନେ ପ୍ରୋଗ୍ରେସିଭ ପଲିଟିକ୍ସ କରିବା ପାଇଁ ସ୍ପେସ୍ ପାଉଛନ୍ତି। ତେଣୁ ଏଇ କଣ୍ଟେକ୍ସଟରେ ବିଜୁ ଜନତା ଦଳ ଡେଫିନାଇଟଲି ସେଭଳିଆ ପ୍ଲାଟଫର୍ମ ପ୍ରୋଭାଇଡ କରୁଛି, ସେଭଳିଆ ବିଶ୍ୱସନୀୟତା ଲୋକଙ୍କ ପାଖରେ ସୃଷ୍ଟି କରିବାରେ ସମର୍ଥ ହେଉଛି। ଆମ ଦଳର ସର୍ବୋଚ୍ଚ ନେତା ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ ପ୍ରକାରର ବିଶ୍ୱସନୀୟତା ଲୋକଙ୍କ ଭିତରେ ସୃଷ୍ଟି କରିବା ପାଇଁ ସମର୍ଥ ହେଇଛନ୍ତି, ସେଥିପାଇଁ ଆଟ୍ରାକ୍ଟେଡ ହେଉଛନ୍ତି।
ଏଇଟା ତ କେହି ଦୁଇମତ ହେବେନି ଯେ ନବୀନ ବାବୁ ହଉଛନ୍ତି ସିଙ୍ଗଲ ବ୍ରାଣ୍ଡ। ନବୀନ ବାବୁଙ୍କ ପାଖକୁ ଯିଏ ଯିବ, ସେ ଦଳକୁ ଯିଏ ଯିବ, ଭାଇ ସାଧା ଟିକେଟ ନେଲେ ବି ଜିତିକି ଆସୁଛି। ଏଇ ମାଇଣ୍ଡସେଟରେ ସମସ୍ତେ, ମାନେ ସମସ୍ତଙ୍କ ପାଗଳାମି ବଢିଛି, ନାଇଁ ବିଜେଡି ହିଁ ଗୋଟିଏ ଅପସନ, ଭାଇ ଯିବା, ଟିକେଟଟା ପାଇଲେ ମାନେ ଭାଇ ଜିତିକି ଆସିବେ।
ନାଇଁ, ମୁଁ ଆପଣଙ୍କୁ ଏଠି ଟିକେ କରେକ୍ସନ କରିବାକୁ ଚାହୁଁଛି ଯେ ଆପଣ ଯୋଉ କହିଲେ ଯେ ଏଠିକି ଆସିଲେ ସମସ୍ତେ ଟିକେଟ ପାଇବେ, ଆପଣ ଜାଣିଛନ୍ତି କେତେଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ଆପଣ ଜାଣିଛନ୍ତି କେତେଟା ଏମପି କନଷ୍ଟିଚୁଏନ୍ସି ଅଛି, ତାହେଲେ ସମସ୍ତେ କେମିତି ଟିକେଟ ପାଇବେ?
ହଁ, କହୁଛି ଯେ ପ୍ରଶାନ୍ତ ବାବୁ, ସମୟ ଚକ୍ରରେ ଆପଣ ଭାବୁନାହାନ୍ତି ବିସ୍ଫୋରଣ ହବନି ତ?
ନାଇଁ, ସମସ୍ତେ ଟିକେଟ ପାଇବେ ନାହିଁ।
ଆପଣ ସମସ୍ତଙ୍କୁ ନଉଛନ୍ତି, ସେ ଜାଗାରେ ମୂଳ ଲୋକ ବି କିଛି ଥିବେ ପ୍ରଶାନ୍ତ ବାବୁ।
ଆସୁଛନ୍ତି ବିଜୁ ଜନତା ଦଳକୁ, ସେମାନେ ମଧ୍ୟ ତାଙ୍କର ମଧ୍ୟ ଏଇ ମିନିମମ୍ ନଲେଜ ଅଛି ଯେ ଆସେମ୍ବଲି କନଷ୍ଟିଚୁଏନ୍ସି 147 ଅଛି, ଏମପି କନଷ୍ଟିଚୁଏନ୍ସି 21 ଅଛି, ଲୋକସଭା, ରାଜ୍ୟସଭା ଆମେ 10ଟା ସିଟ୍ ଅଛି, ହେଲା। ବା ଯଦି ପଞ୍ଚାୟତ ସ୍ତରକୁ ଆମେ ଯିବା, ସେଥିରେ ବି ଲିମିଟେଡ ନମ୍ବର ଅଫ ସିଟ୍ ଅଛି।
ଓକେ, ଠିକ ଅଛି, ଠିକ ଅଛି।
ତେଣୁ unlimited number of space available ନାହିଁ। କିନ୍ତୁ ଯୋଉଟା ମୁଁ ଆପଣଙ୍କୁ କହିଲି ୟା ପୂର୍ବରୁ, ପ୍ରୋଗ୍ରେସିଭ ପଲିଟିକ୍ସ କରିବା ପାଇଁ, ଜନସେବା କରିବା ପାଇଁ ଯୋଉ ପ୍ଲାଟଫର୍ମ ଆବଶ୍ୟକ, ଯୋଉ ସ୍ପେସ୍ ଆବଶ୍ୟକ, ଯୋଉ ଫ୍ରିଡମ ଆବଶ୍ୟକ, ଯୋଉ କମ୍ଫର୍ଟ ଆବଶ୍ୟକ, ଯୋଉ ହାରମୋନି ସିମ୍ଫୋନି ଦରକାର, ତାହା ଯଦି ଆଭେଲେବଲ ହେଲା ତାହେଲେ ଡେଫିନେଟଲି ସେମାନେ ଆଟ୍ରାକ୍ଟେଡ ହେଉଛନ୍ତି ଏବଂ ଓଭର ଏ ପିରିୟଡ ଅଫ ଟାଇମ୍ ସେମାନେ ଏହା ଦେଖୁଛନ୍ତି, ତାଙ୍କର କରୁଛନ୍ତି ଏବଂ ସେ ଅନୁଭବରୁ ସେମାନେ ଡିସିସନ ନେଉଛନ୍ତି।
ହଁ, ଶ୍ରୀରାମବାବୁ, ଆପଣ ପାଖକୁ ଯିବାକୁ ଚାହେଁ ଦୁଇଟା କଥା। ଆପଣ ମୂଳ କଥା ଟିକେ କହିବେ, ଯୋଉ କଥାର ଆମର ପ୍ରସଙ୍ଗ ସେଟା ହଉଛି ଯେ କଂଗ୍ରେସ ଦଳ ଯୋଉ ଏଭଳିଆ ସ୍ଥିତି ସୃଷ୍ଟି ହେଇଛି, ସେଟା କାହିଁକି ସ୍ଥିତି ସୃଷ୍ଟି ହେଇଛି ଏବଂ ବିଜେଡି ମୁହାଁ ସମସ୍ତେ ହେଇଛନ୍ତି କାହିଁକି, ଏଇଟା ଗୋଟେ କଥା। ପ୍ରଶାନ୍ତ ବାବୁ ଯୋଉ କଥା କହିଲେ ଯେ ବିଜେଡିରେ ସ୍ପେସ୍ ଅଛି, ବିଜେଡିରେ ସେବାର ସୁଯୋଗ ଅଛି, ବିଜେଡିରେ ହିଁ ସ୍ୱାଧୀନତା ଅଛି, ପ୍ରକୃତରେ ଏଇଟା କେମିତି ଆପଣ ଦେଖୁଛନ୍ତି ଶ୍ରୀରାମ ବାବୁ?
ମଳୟ, ପ୍ରଥମ କଥା ହେଉଛି ଯେ ଦଳ ବଦଳ ଗୋଟାଏ ନେତା ଦୀର୍ଘଦିନ ରହିଲା ପରେ କାହିଁ କରେ? ସେ କୋଣଠେସା ଯଦି ଦଳରେ ହୁଏ, ତାକୁ ଯଦି କ୍ଷମତା ନ ମିଳେ ବା ଟିକେଟ ମିଳିବାର ସମ୍ଭାବନା ନଥାଏ ଏବଂ ଯଦି ସେ ଇଗ୍ନୋର ହୁଏ କିମ୍ବା କୌଣସି ଇସ୍ୟୁ ଭିତ୍ତିରେ, ଦର୍ଶନ ଭିତ୍ତିରେ ସେ ତାକୁ ଅପୋଜ କରେ, ସେ ଦଳ ବଦଳ କରେ।
Right
ଭାରତବର୍ଷରେ ଦଳ ବଦଳର ଇତିହାସ ବହୁତ ପୁରୁଣା। କଂଗ୍ରେସକୁ ପ୍ରଥମେ କଂଗ୍ରେସ ଯୋଉ ତରୁଣ ତୁର୍କ ଗୋଷ୍ଠୀ ଥିଲେ, ଚନ୍ଦ୍ରଶେଖର, ମୋହନ ଧରିଆ ଇତ୍ୟାଦି, ସେମାନେ ଦଳ ବଦଳ କଲେ ଏବଂ କଂଗ୍ରେସର ବଡ଼ ବଡ଼ ନେତା ଦେଶ ଭିତରେ ଦଳ ବଦଳ କରିଛନ୍ତି। ରାଜ୍ୟରେ ତ ଆମର ଦଳ ବଦଳର ଇତିହାସ ବହୁତ ଲମ୍ବା। ବିଜୁ ପଟ୍ଟନାୟକ ଦଳ ବଦଳ କରିଛନ୍ତି, ହରେକୃଷ୍ଣ ମହତାବ ଦଳ ବଦଳାଇଛନ୍ତି, ନନ୍ଦିନୀ ଶତପଥୀ ଦଳ ବଦଳାଇଛନ୍ତି। ଏବେ ବଡ଼ ଲମ୍ବା ଇତିହାସ ଅତୀତର ଅଛି। ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼େଇ ବି ପ୍ରଥମ ଯୋଉ ଏମଏଲଏ ହେଇଥିଲେ କଂଗ୍ରେସର, ଏବଂ ଶରତ କର, ରାମକୃଷ୍ଣ ପଟ୍ଟନାୟକ, କମଳା ଦାସ। ଇତିହାସ ଗୋଟେ ଲମ୍ବା ଓଡ଼ିଶାର ଅଛି ଦଳ ବଦଳୁ ମାନଙ୍କର, ବିଜେପି, ବିଜେଡି, କଂଗ୍ରେସ ତିନିଟା ଦଳ। ଇଏ ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଟେଷ୍ଟରେ ତିନି ଜଣ ଯାକ ପ୍ରବକ୍ତାଙ୍କୁ ମୁଁ ଶୁଣୁଥିଲି ଯେ ଏଇ ଯୋଉ ପାୱାର ଡ୍ରିଭେନ୍ ପଲିଟିକ୍ସ, ଯୁଆଡ଼େ କ୍ଷମତା ଅଛି ସିଆଡ଼କୁ ମୁହେଁଇବା, ଇଏ ହେଉଛି ରାଜନୀତି କରୁଥିବା ଲୋକଙ୍କର ପ୍ରକୃତି ଆଉ ପ୍ରବୃତ୍ତି।
right right right
କେହି ଦେଶ ସେବା କରିବାକୁ ଯାଇନାହାନ୍ତି। ସେ ଦେଶ ସେବା କରିବୁ, ଆମେ ଏଇ ମିଶନ ନେଇକି ଆସିଛୁ, ଏଗୁଡ଼ା ସବୁ ମିଛ କଥା, ଗପ। କଥା ହେଉଛି ଆମେ କେତେ ଚାମଚାଗିରି କରିବୁ, କୋଉ ଦଳ ଆମକୁ କେତେ କ୍ଷମତା ଦେବ, କୋଉଠୁ କ'ଣ କେତେ ପାଇବୁ, ଆମେ ତା ପାଖରେ ଠିଆ ହବୁ।
right
ଏଠି ଆମେ ଦେଖିଛେ ବିଜେପିକୁ ଯୋଉମାନେ ଛାଡ଼ିକି ଯାଇଛନ୍ତି ସେମାନେ ବିଜେଡିରେ ମିଶିଛନ୍ତି, କଂଗ୍ରେସକୁ ଯୋଉମାନେ ଛାଡ଼ିଛନ୍ତି ବିଜେଡିରେ ମିଶିଛନ୍ତି।
ହଁ, ରାଇଟ୍
ଏଠି ମୋର ପ୍ରଦୀପକୁ, ଶ୍ରଦ୍ଧେୟ ପ୍ରଦୀପ, ତାଙ୍କୁ ଗୋଟେ ପ୍ରଶ୍ନ, ସେ ନବୀନ ବାବୁ ଯେ କରିତକର୍ମା, ନବୀନ ବାବୁଙ୍କ ପାର୍ଟିରେ ଇଣ୍ଟ୍ରା ପାର୍ଟି ଡେମୋକ୍ରେସି ଅଛି, ତାଙ୍କର ଗୋଟେ କ୍ଲିଅର ଭିଜନ ଆଉ ମିଶନ ଅଛି, ଏ କଥା କଣ ଏବେ ଜାଣିଲେ? ନବୀନ ବାବୁ 20 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଆଗରୁ ଜାଣିଥିବେ। ତ କଣ ହେଲା, କୋଉ ଜାଗାରେ ଗଣ୍ଠି ପଡ଼ିଲା?
ରାଇଟ୍
ନାଇଁ, ଲେଟ୍ ଅସ୍ ନଟ୍ ଏଇ ଯୋଉ ବିଟିଂ ଆରାଉଣ୍ଡ ଦ ବୁସେସ୍, ଏ ଡିସ୍କସନରେ କିଛି ମାନେ ନାହିଁ। ମାନେ ହେଉଛି ଯେ ଯୋଉ ପର୍ଯ୍ୟନ୍ତ ବ୍ୟକ୍ତି ଚରିତ୍ର ବା ରାଜନୀତି ଦଳମାନଙ୍କ ଭିତରେ ଇଣ୍ଟ୍ରା ପାର୍ଟି ଡେମୋକ୍ରେସି ନାହିଁ, କେବଳ କଥନୀରେ ଅଛି, ଲେଖିବାରେ ଅଛି, ଇଲେକ୍ସନ ମାନିଫେଷ୍ଟୋରେ ଅଛି, ଭାଷଣରେ ଅଛି, ସେ ପର୍ଯ୍ୟନ୍ତ ଏଠି ରାଜନୀତି ଦିଗହଜା ହବ। ଗଣତନ୍ତ୍ରର ମାନେ କିଛି ନାହିଁ, ଗଣତନ୍ତ୍ର ଅପମୃତ୍ୟୁ ହବ। ମୁଁ କହୁନି ପର୍ଟିକୁଲାର ପ୍ରଦୀପ କେସ୍ କହୁନି କି କିଏ ବିଜେପିକି ଛାଡ଼ିଲା, କଂଗ୍ରେସକୁ ଛାଡ଼ିଲା, ବିଜେଡିକୁ ଛାଡ଼ିଲା, ମୁଁ I am not going to that.
right right Right
କଥା ହେଉଛି ଗଣତନ୍ତ୍ରରେ ବିରୋଧୀ ଦଳର ଯୋଉ ସଶକ୍ତ ଭୂମିକା ରହିବା କଥା, ସେ ଭୂମିକା ରହୁନାହିଁ।
right right, ମୁଁ ସେ କଥା।
ବିରୋଧୀ ଦଳର କିଛି କ୍ଲିୟର କଟ୍ ଭିଜନ ନାହିଁ ଏବଂ ଶାସକ ଦଳମାନେ ଯୋଉ କହୁଛନ୍ତି ଆଭ୍ୟନ୍ତରୀଣ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ରହୁଛୁ, ଜମା ଆଦୌ ନୁହଁ, ଇଏ ହେଉଛି ସମ୍ପୂର୍ଣ୍ଣ ମିଛ କଥା। ଯୋଉ ବାବୁମାନେ ଏ କଥା କହୁଛନ୍ତି ସେମାନେ ନିଜେ ଭୋଟ ଦ୍ୱାରା ନିର୍ବାଚିତ ହେଇକି ଅଫିସ ବିୟରର ହେଇନାହାନ୍ତି, ସ୍ପୋକ୍ସ ପର୍ସନ ହେଇନାହାନ୍ତି।
ଆଚ୍ଛା ଶ୍ରୀରାମ ବାବୁ, ଏଇ ଯୋଉ ପ୍ରଦୀପ ମାଝୀ ଛାଡ଼ିଲେ, ଆପଣ ସର୍ବାଧିକ ପଦ ଦିଆହେଇଛି, ଆପଣ ସର୍ବୋଚ୍ଚ ପଦ, ଆପଣ କାର୍ଯ୍ୟକାରୀ ସଭାପତିର ପଦ, ଆପଣଙ୍କ ପୂର୍ବରୁ ସାଂସଦ ହେଇଛନ୍ତି, ଅଧ୍ୟକ୍ଷ ହେଇଛନ୍ତି ଜିଲ୍ଲା ପରିଷଦର, ଆଉ ତାଙ୍କୁ କଣ ମିଳିଥାନ୍ତା?
କିମ୍ବା
କଂଗ୍ରେସର ସ୍ଥିତି ଅଛି, ୱାର୍କିଂ ପ୍ରେସିଡେଣ୍ଟ ତ ଆଉ ବଡ ପଦ ଏଠି କିଛି ନାହିଁ ପ୍ରାୟ ମୁଁ ଭାବୁଛି।
ତାଙ୍କ ପୂର୍ବରୁ ଉଦାହରଣ ଗିରିଧାରୀ ଗମାଙ୍ଗଙ୍କର।
ହଁ ହଁ,
ଗିରିଧାରୀ ଗମାଙ୍ଗ 8-9 ଥର ଏମପି ହେଇଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, କେନ୍ଦ୍ରମନ୍ତ୍ରୀ ହେଇଥିଲେ, ସେ ବି ଛାଡ଼ିଲେ। କଥା ହଉଛି କୌଣସି ନା କୌଣସି ଜାଗାରେ ଅବଶ୍ୟ କିଏ ପୁତ୍ର ମୋହରେ, ପୁତ୍ର ପ୍ରେସରରେ ଛାଡ଼ିଲେ, କିଏ ପରିସ୍ଥିତିରେ ପଡ଼ି ଛାଡ଼ିଲେ, କିଏ ବିରକ୍ତ ହେଇକି ଛାଡ଼ିଲେ, କାହାକୁ ଦଳ କୋଣଠେସା କଲା।
ନାଇଁ ଶ୍ରୀରାମ ବାବୁ, ଏଠି ତ କଣ ନାହିଁ। ଆପଣଙ୍କର ଚନ୍ଦ୍ରଶେଖର ମାଝୀଙ୍କ କଥା କୁହନ୍ତୁ, ବର୍ତ୍ତମାନ ଯିଏ ଛାଡ଼ିଛନ୍ତି, କୁଳଶେଖରଙ୍କ କଥା କୁହନ୍ତୁ କିମ୍ବା ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ଏମାନେ ତ କୋଉଠି କଣ ଠେସା ହେଇନାହାନ୍ତି। ଟିକେଟ ଦୁଇ ଜଣ ଉଭୟ ପାଇଥିଲେ, ସେ ହାରିଥିଲେ, ଇଏ ତ କାର୍ଯ୍ୟକାରୀ ସଭାପତି ଥିଲେ, ତେଣୁ କଣ ପାଇଁ ବାଧ୍ୟ କଲା ସିଷ୍ଟମ, କଣ ପାଇଁ ଛାଡ଼ିଲେ, କଣ ପାଇଁ?
ନାଇଁ, ଏମାନେ ଟିକେଟ ନାଇଁ, କଳଠେସା, ଯଦି କଳଠେସା ହେଇନାହାନ୍ତି, କିନ୍ତୁ ସେମାନେ ଦେଖିଲେ ତାଙ୍କ ଦଳର ଭବିଷ୍ୟତ ନାହିଁ।
ହଁ,
ଆମେ ଯେତେବେଳେ ଦେଖୁଛୁ,
ଆଚ୍ଛା, କାହିଁକି କିଏ କରେଇବ? କାର୍ଯ୍ୟକାରୀ ସଭାପତି ନିଜେ ଲିଡ୍ କରୁଛନ୍ତି, କରେଇବ କିଏ?
ନାଇଁ, ଲେଟ୍ କାର୍ଯ୍ୟକାରୀ ସଭାପତି ଛାଡ଼, ତାଙ୍କର ରାଷ୍ଟ୍ରୀୟ ସ୍ତରରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏଭଳି ପରିସ୍ଥିତିରେ ପଡ଼ିଛନ୍ତି।
ହଁ, ରାଇଟ୍ ରାଇଟ୍ ରାଇଟ୍
G23 କାହିଁକି ହେଲା? Why all senior leaders of Congress party ବର୍ତ୍ତମାନ unitedly fighting against Mrs Gandhi? Why Rahul ଗାନ୍ଧୀଙ୍କ ବିରୁଦ୍ଧରେ ଯାଉଛନ୍ତି? ହ୍ୱାଇ ଯେ ରାଷ୍ଟ୍ରୀୟ ଇସ୍ୟୁରେ, ନ୍ୟାସନାଲ ଇସ୍ୟୁରେ ରାହୁଲ ଗାନ୍ଧୀ ଯୋଉ ଭଳିଆ ଭାବରେ କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କୁ ଦେଖା କରିବାକୁ ଯୋଉମାନେ ଯାଆନ୍ତି, ବସନ୍ତି, ଦିନ ଦିନ ଫେରି ଆସନ୍ତି। Even today Rahul Gandhi is not in power, but ଏଇଠୁ ଓଡ଼ିଶାରୁ ଯାଇଛନ୍ତି, କହିଛନ୍ତି ଆମେ 8 ଦିନ ଗଲୁ ପାଇଲୁନି ଦେଖା। ଏ ପ୍ରଦୀପ ମାଝୀ ଯାଇଥିଲେ, ଏବେ ଦେଖା କରି ଆସିଥିଲେ, ଆସିକି ବର୍ତ୍ତମାନ ମିଶିଲେ। ତେଣୁ କଥା ହେଉଛି ଯେତେବେଳେ ଗୋଟେ ରାଷ୍ଟ୍ରୀୟ ଦଳ ତାର ଦୁର୍ବଳ ହେଇଯାଏ, କିଛି ସମୟ ପୂର୍ବରୁ କଂଗ୍ରେସ ପ୍ରବକ୍ତା କହୁଥିଲେ ଗୋଟେ 100 ବର୍ଷର ଦଳ, ଆରେ ତାକୁ ଆରମ୍ଭ କିଏ କରିଥିଲା? ଡବ୍ଲ୍ୟୁ ହ୍ୟୁମ୍ ଆରମ୍ଭ କରିଥିଲା, ବ୍ରିଟିଶର ଆରମ୍ଭ କରିଥିଲା। ଗାନ୍ଧୀ କାହିଁ କହିଥିଲେ କଂଗ୍ରେସ ଦଳଟାକୁ ଭାଙ୍ଗିଦିଅ, ତମେ ଗାନ୍ଧୀଠୁ ବଡ଼, କଂଗ୍ରେସ ଦଳକୁ ଭାଙ୍ଗିବାକୁ ଏଇ କହିଲେ ଯେ ନୀତି ଆଦର୍ଶ ରହିବ ନାହିଁ।
ଆଚ୍ଛା ଆଚ୍ଛା,
ତେଣୁ ଗୋଟେ କଥା ହେଉଛି ତମେ ଏଇଖିଣା ସେଇ ଦଳ ଯୋଉ ସବୁ ଅନ୍ୟାନ୍ୟ ଦଳ ସହିତ ସମାନ। ତେଣୁ କଥା ହେଉଛି ଯେତେବେଳେ ବ୍ୟକ୍ତିର ଗୋଟେ ଆଶା ବଢିଯାଏ, ବ୍ୟକ୍ତିର ଗୋଟେ ଦିବ୍ୟ ଦର୍ଶନ ପ୍ରତି, ବିଚାର ପ୍ରତି ମୋହ ନଥାଏ, ସେ ଯାଇକି ଜଏନ୍ କରେ। ତେଣୁ ଏଠି ବର୍ତ୍ତମାନ ଓଡ଼ିଶାରେ ନବୀନ ମୁଖା ହେବା ସ୍ୱାଭାବିକ, କାରଣ ନବୀନ ପଟ୍ଟନାୟକ କ୍ଷମତାରେ ଦୀର୍ଘଦିନ ହେଲା ରହିଛନ୍ତି।
right right
ନବୀନ ପଟ୍ଟନାୟକ ନାଁ ବିନା ଆଉ ଏଇ ଯୋଉ 117-18 ଜଣ ଏମଏଲଏ ଅଛନ୍ତି, I challenge କିଏ ଗୋଟେ ନବୀନ ବାବୁଙ୍କ ନାଁ ନ ନେଇକି ଜିତି ଆସିପାରିବ?
right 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 right,
ଏ ଯୋଉ ଏମପି ଯାଇଛନ୍ତି ଓଡ଼ିଶାରୁ ବିଜେପିର, I challenge ଗୋଟିଏ ଏମପି କୁହ ଯେ ନରେନ୍ଦ୍ର ମୋଦି ନାଁ ନ ନେଇକି ଜିତି ଆସିପାରିବ।
ଆଚ୍ଛା।
ତେଣୁ ଏଟା ଯେତେବେଳେ ନାୟକବାଦ ଆଡ଼ୁରେ ରାଜନୀତି ବିଶ୍ୱାସ କରୁଛି, ସେଠି ଏମାନଙ୍କର କିଛି ଭୂମିକା ନାହିଁ। ଏ ସରପଞ୍ଚଠୁ ଆରମ୍ଭ କରି ଏମପି ଏମଏଲଏ ପର୍ଯ୍ୟନ୍ତ ସେମାନେ କିଛି ଓଲଟଉନାହାନ୍ତି, ତାଡୁନାହାନ୍ତି, ସେମାନେ ଦେଶ ପରିବର୍ତ୍ତନ କରିବାକୁ ଆଣିଛନ୍ତି।
ଶ୍ରୀରାମ ବାବୁ, ମୁଁ ଅଟକିବାକୁ ଚାହିଁବି, ସିଧା ସନ୍ଧ୍ୟା ମହାପାତ୍ରଙ୍କ ପାଖକୁ ଯିବି। ମ୍ୟାଡାମ, ଯୋଉ କଥା କହିଲେ ଶ୍ରୀରାମ ବାବୁ ଯେ ଆପଣଙ୍କର ଯୋଉ ନୀତି ନୈତିକତା ରହିବା କଥା, ଯୋଉ ପ୍ରକାର ଷ୍ଟାଣ୍ଡ ରହିବା କଥା, ରାଷ୍ଟ୍ରୀୟ ସ୍ତରରେ ଯୋଉ ପ୍ରକାର କମାଣ୍ଡ ରହିବା କଥା ଏବଂ କ୍ଲାରିଟି ରହିବା କଥା, ତାହା ରହୁନି, ତାର ଇମ୍ପାକ୍ଟଟା ପଡୁଛି ଏଠି। ଏଠି କାର୍ଯ୍ୟକ୍ରମ ନାହିଁ, ଏଠି ଭିଜନ ନାହିଁ, ମିଶନ ନାହିଁ, ଟାର୍ଗେଟ ନାହିଁ। ତେଣୁ ଜଣେ ଯଦି ରାଜନୀତିରେ ଆଗ୍ରହ ରଖୁଥିବା, କ୍ୟାରିୟର ଗଢିବାକୁ ଚାହୁଁଥିବା ବ୍ୟକ୍ତି ଏ ଜାଗାରେ କଣ କରିବ? ତେଣୁ ସିଏ ଭାବୁଛି ମୋ ଭବିଷ୍ୟତଟା କାହିଁ ବେକାର କରିବି, ଯୋଉଠି କିଛି ବିକଳ୍ପ ଅଛି ସେଇଠିକି ସେ ପଳଉଛି। ସେତେବେଳେ ନୀତି ନୈତିକତା ଆଦର୍ଶ ଭୁଲୁଛି ସେ ଜାଗାରେ।
ସେ ଭାବିବା ପୂର୍ବରୁ ତ 10 ବର୍ଷ ପୂର୍ବରୁ ଭାବିବା ଦରକାର ନା।
ହଁ,
ଏମପି ତ ଏବେ ପ୍ରଦୀପ ମାଝୀ ଏବେ ସିନା ୱାର୍କିଂ ପ୍ରେସିଡେଣ୍ଟ ହେଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲେ କେବେ ହେଲେ, ଏମଏଲଏ କେବେ ହେଲେ, ଏମପି କେବେ ହେଲେ, ସେତିକିବେଳେ ଭାବିଲେନି ଯେ ଦଳ କିଛି, ଦଳ ଯଦି କିଛି ନାହିଁ, ଦଳର କିଛି ଗଣତନ୍ତ୍ରର ଇଏ କିଛି ନାହିଁ, ଆତ୍ମସମୀକ୍ଷା କିଛି କରିବା ନାହିଁ, ଏସବୁ ଜିନିଷ ଗୁଡାକ ଯୋଉ ଭାବିଲେ, ଏବେ କାହିଁ ଭାବିଲେ? ଆଗରୁ 10 ବର୍ଷ ପୂର୍ବରୁ ସେ ଭାବିଲେନି ଆଜ୍ଞା।
ନାଇଁ, ସେତେବେଳେ ପଦପଦବୀରେ ଥିଲେ, ଆପଣଙ୍କର ସାଂସଦ ଥିଲେ।
ଜାନକୀ ଶୁଣନ୍ତୁ ମଳୟ ବାବୁ, ଆପଣ ଜାଣିଛନ୍ତି ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ମଧ୍ୟ ଆମର ଥରକୁ ଥର ଥରକୁ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ। କଂଗ୍ରେସ ନାହିଁ ବୋଲିକି ନାହିଁ, କଂଗ୍ରେସ ହେଇଥିଲା। କଂଗ୍ରେସ ମଧ୍ୟ 20 ବର୍ଷ ଶାସନ କରିଥିଲା, ନ କରିକି ନାହିଁ।
ନାଇଁ, ବର୍ତ୍ତମାନ ଯାହା ସ୍ଥିତି ଅଛି, ଆପଣ ଭାବୁନାହାନ୍ତି କି ଆହୁରି ବି ନେତା ପଳେଇବେ? ଯୋଉ ଭଳିଆ ସ୍ଥିତି ଅଛି, ଯୋଉ ଭଳିଆ କାର୍ଯ୍ୟକ୍ରମ ନାହିଁ, ଯୋଉ ଭଳିଆ ସ୍ଥାଣୁତା ଅଛି, ଆପଣ ଭାବୁନା ଲିଡରସିପର କ୍ଲାରିଟି ନାହିଁ, ସବୁଦିନ ଗଣ୍ଡଗୋଳ ଅଛି।
ବିଲକୁଲ ଶୁଣନ୍ତୁ, କିଏ ମୋ ଉପରେ ଆପଣଙ୍କ ନାଇଁ, ବିଜେଡିରେ କଣ କେହି ଦଳ ଛାଡି ଯାଇନାହାନ୍ତି? ପ୍ୟାରୀ ମହାପାତ୍ରଠୁ ଆରମ୍ଭ କରୁନାହାନ୍ତି, 35 ଜଣ ପରେ ତାଙ୍କୁ କଢା ହେଇଗଲା, ତାଙ୍କୁ କଢା ହେଲା।
ଯେ କଢା ହେଲା ନା ସେମାନେ ଛାଡିଗଲେ, କଢା
ସେ କଣ ପାଇଁ ଛାଡ଼ିଲେ? କଣ ପାଇଁ ତାଙ୍କୁ କଢା ହେଲା?
କଣ ପାଇଁ?
କଣ ପାଇଁ ତାଙ୍କୁ କଢା ହେଲା?
ତାଙ୍କର ତ ସମସ୍ତେ ତାଙ୍କର, ଆଉ ଯାହାକୁ କାଢିଲେ କାଢିଲେ, ଯାହାକୁ ରଖି ରଖିଲେ, ଆଉ କଣ?
ନାଇଁ, ଯାହାକୁ ନାଇଁ, ସେମିତି ନାଇଁ, ଯାହାକୁ କାଢିଲେ ସେମିତି ନାଇଁ, ତାଙ୍କର କୋଉଥିରେ କୋଉ
ସେ କୁପ୍ କରୁଥିଲେ, ସେ କୁପ୍ କରୁଥିଲେ ଯେ କୁପ୍ର ଗୋଟେ ନିୟମ ହଉଛି, ଯଦି କୁପ୍ରେ ଜେନେରାଲ ସକ୍ସେସ୍ ହେଲା ତାହେଲେ ରାଜା ଶୂଳି ପାଇବ, ଯଦି ରାଜା ସକ୍ସେସ୍ ହେଲା ଜେନେରାଲ ଶୂଳି ପାଇବ।
ହଁ କାଢି
ନାଇଁ, ଠିକ ଅଛି।
ତେଣୁ ସେ କୁପ୍
ନାଇଁ
ତେଣୁକରି ସବୁ ଦଳରେ
କରୁଥିଲେ।
ସନ୍ଧ୍ୟା ମ୍ୟାଡାମ, ଆପଣ ବିକଳ୍ପ ଚିନ୍ତନ କଲେଣି କି? ଆପଣଙ୍କ ଦଳକୁ ଏଇ ଯୋଉ ବୁଡି ବୁଡି ଯାଉଛନ୍ତି ତାକୁ ଉଦ୍ଧାର କରିବାର ଚିନ୍ତା ହବ କି?
ନିଶ୍ଚିତ ହବ, ସନ୍ଦେହ ନାହିଁ ଏଥିରେ।
ହଁ,
ଏଟାକୁ ଆମ ଦଳର ମୁଖିଆ, ଏଠିକାର ମୁଖିଆ ହୁଅନ୍ତୁ କି ଦିଲ୍ଲୀର ମୁଖିଆ ହୁଅନ୍ତୁ, ତାଙ୍କର ସେ ସମୀକ୍ଷା କରିବା ଦରକାର। ଆମେ କହିଦେଲେ, ଏଠି ବସିକି କହିଦେଲେ ବି ହବନି, କରିବା ଦରକାର।
ସମୀକ୍ଷା କରିବା ଦରକାର। କେବେ ହବ ନା ହବ ନାହିଁ? ହବ ନା ହବ ନାହିଁ?
ହଁ, କରିବେ, ନ କରି ନାହିଁ, କରୁଛନ୍ତି ମଧ୍ୟ, ନ କରିକି ନାହିଁ। କିନ୍ତୁ ସେ ନିଜେ କହିକି ଆସିଲେ ପ୍ରଦୀପ ମାଝୀ ଯେ ମୋର ଦଳ ଛାଡ଼ିବା ନାହିଁ।
ଦକ୍ଷିଣ ଓଡ଼ିଶାର ଯୋଉ ଗଡ଼ ଥିଲା ଆପଣଙ୍କର ସଫା ହେଇଗଲା ସେ ଜାଗା, ଗୋଟିଏ ଜାଗା ଆପଣ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା।
ଶୁଣନ୍ତୁ, ନବ ଦାସ ହୁଅନ୍ତୁ କି ପ୍ରଦୀପ ମାଝୀ ହୁଅନ୍ତୁ କି ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ଏମାନେ ଯାଇକି ଗୋଟେ କଥା କହିଲେ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ପାଖରେ କହିଲେ ଯେ ଆମ ଦଳ ଛାଡ଼ିବା ନାହିଁ। ଏଠିକି ଆସିଲା ପରେ ଓଲଟା।
ନା ଠିକ ଅଛି, ତାକୁ ପୁଣି କାଉଣ୍ଟର କରିବା, ଦଳକୁ ବଞ୍ଚେଇବେ ନା ନାଇଁ ଆପଣ?
କଣ ପାଇଁ ନିଜ ସ୍ୱାର୍ଥରେ ବାଧା ଆସିବାରୁ ସେ ଚାଲିଗଲେ।
ହଁ, ଆପଣଙ୍କୁ ବିଜେଡି ଡାକିଲେ ଆପଣ ଯିବେନି?
ଏଠି କିଛି ପାଇବେ, ପାଉଛନ୍ତି, ବିଲକୁଲ ପ୍ରଶ୍ନ ନାହିଁ।
ବିଜୁ ଜନତା ଦଳ ଡାକିଲେ?
ଏବେ ଡାକୁ ମତେ, ଏବେ ମତେ ବିଜେଡି ଡାକୁ, ବିଲକୁଲ ନାହିଁ, ବିଲକୁଲ ଆଜ୍ଞା,
ହଁ, ଶ୍ରୀରାମ ବାବୁ ଡାକିଲେ ସନ୍ଧ୍ୟା ମ୍ୟାଡାମକୁ ବିଜୁ ଜନତା ଦଳ ଡାକି ଗୋଟେ ପୋଷ୍ଟ ଦବ, ସନ୍ଧ୍ୟା ମ୍ୟାଡାମ ଯିବେନି?
ସେ ନାଇଁ, ମୁଁ ମ୍ୟାଡାମଙ୍କର କଥାରେ କିଛି କହିବିନି, ସେ ତ ତାଙ୍କ ବ୍ୟକ୍ତିଗତ କଥା।
ବିଲକୁଲ ନାହିଁ
ସେ କଂଗ୍ରେସରେ ବହୁତ ଦିନ ହେଲା, ମୁଁ 45 ବର୍ଷ ହେଲା ଦେଖୁଛି, ଯାଉଛନ୍ତି, ସେ ଅଛନ୍ତି, ସେ କଥା ନାଇଁ, ସେ ପତାକା ପଡ଼ିବା ନାଇଁ, ସେ ଲକ୍ଷ୍ୟ ରଖିଛନ୍ତି ତାଙ୍କ ଶବ ଉପରେ ପତାକା ପଡ଼ିବ।
ଆଜ୍ଞା। କଂଗ୍ରେସ ମୋ ଉପରେ, ମୁଁ ମନା କରେ, ମୋ ଉପରେ ପତାକାଟା ପଡିବ, କଂଗ୍ରେସ ପତାକା, ସେତିକି ମୋର ଦରକାର। ମୋର କଂଗ୍ରେସର କିଛି ଦରକାର, ମୋର ବିଜେଡିର ମୋର ଶୁଣନ୍ତୁ,
ନାଇଁ, ସେ କ୍ଷମତାକୁ ଲକ୍ଷ୍ୟ ରଖିନାହାନ୍ତି, ସେ ଲକ୍ଷ୍ୟ ରଖିଛନ୍ତି କ୍ଷମତା।
କଂଗ୍ରେସର
କଂଗ୍ରେସର ତାଙ୍କ ଶବ ଉପରେ ପତାକା ପଡ଼ିବ ବୋଲି କହୁଛନ୍ତି।
ପତାକା ପଡିବ, ସେତିକି ମୋର ଦରକାର।
ଆଉ ମୁଁ କଣ କହିବି?
କଂଗ୍ରେସର ଚାଉଳ ନେଇକି ମୁଁ ବଞ୍ଚୁନି, ଚାଉଳ ନେଇକି ବଞ୍ଚୁନି।
ନାଇଁ, ଚାଉଳ ନେଇକି ବଞ୍ଚୁନାହାନ୍ତି ଇଏ।
ଠିକ ଅଛି, ଓକେ ଓକେ ଓକେ, ମୁଁ ଯିବି।
ନାଇଁ, ଏମାନେ ଯୋଉମାନେ ବସିଛନ୍ତି କେହି ଚାଉଳ ନେଉନାହାନ୍ତି।
ହଁ, କିନ୍ତୁ
ଓକେ ମ୍ୟାଡାମ ଉର୍ମିଳା ମହାପାତ୍ର, ଠିକ ଅଛି ମ୍ୟାଡାମ ଉର୍ମିଳା ମହାପାତ୍ର, ଠିକ ଅଛି,
ମୋର ଗୋଟେ କଥା କହିବାର ଅଛି, କଂଗ୍ରେସ ଦଳର ଏମିତି କଣ ହଉଛି ଯେ ଏବେ କିଛି ଦିନ ତଳେ କଂଗ୍ରେସ ଭଙ୍ଗାଯୁଡ଼ା ହେଇଥିଲା।
ହଁ,
ରାଇଟ୍।
କଂଗ୍ରେସରେ ଯେତେବେଳେ ଗୋଟେ ଜଣେ କିଏ ସଭାପତି ହେଲା, ତା ପରଦିନ ଦିଲ୍ଲୀ 10 ଜନପଥରେ ବସୁଛନ୍ତି ଯାଇକି ଏମଏଲଏ ଏମପି, ଏ ଆକୁ ବଦଳା। ତେଣୁ ଏଇଟା ଚୋଲି ଦାମନ ରିସ୍ତା କଂଗ୍ରେସର କାହା ସହିତ ନା ଗୋଷ୍ଠୀ ବିବାଦ ସହିତ।
କିନ୍ତୁ ସ୍ଥିତି ଆଉ ସେୟା ନାହିଁ ଶ୍ରୀରାମ ବାବୁ, ବର୍ତ୍ତମାନ ପୁରା ଡୁବି ଡୁବି ଗଲେଣି ସେମାନେ, ଆଉ ସ୍ଥିତି ସେୟା ନାହିଁ।
ନାଇଁ, ଏମାନେ ଡୁବି ଗଲେଣି ଜାତୀୟ ସ୍ତରରେ, ଏମାନେ ଜାତୀୟ ସ୍ତରରେ ଡୁବିଛନ୍ତି, ରାଜ୍ୟ ସ୍ତରରେ ବି ଡୁବୁଛନ୍ତି।
ନାଇଁ,
ଏବେ ପିପିଲି ନିର୍ବାଚନରେ ଆମେ ଦେଖିଲେ ଯଦି ଗୋଟେ ଡିପୋଜିଟ୍ ଫରଫିଟ୍ ହେଇଗଲା ତାର ରଖିଲେ।
ଅମାନତରେ। ହଁ,
ଏବେ ପଞ୍ଚାୟତ ନିର୍ବାଚନ ହବ, ପଞ୍ଚାୟତ ନିର୍ବାଚନରେ ମୁଁ ଏଠି ପୁରା ଭୁଲ ହବ ନାହିଁ, କାରଣ ମୁଁ ଯେହେତୁ ଇନଫର୍ମେସନ ମୋ ପାଖରେ ଅଛି, ବିଜେଡି ବହୁତ ଆଗରେ ରହିବ, ବିଜେପି ଯେତିକି ଆଶା କରୁଛି ସେତିକି ପାଇବ ନାହିଁ, କଂଗ୍ରେସ ବହୁତ ତଳେ ରହିବ।
ରାଇଟ୍,
କାହିଁକି? ତମର ତ ତମେ ଦିଟା ତିନିଟା, ଇଏ ଗୋଟେ ଜାତୀୟ ଦଳ, ସେ ଗୋଟେ ଜାତୀୟ ଦଳ। ତ ଜାତୀୟ ଦଳ କଣ? ତମେ କହୁଛ ମୁଁ ଜାତୀୟ ଦଳ, ସେ ମୁଁ ଜାତୀୟ ଦଳ।
ଠିକ ଅଛି, ଓକେ ଓକେ, ମୁଁ ଯିବି। ଓକେ, ଉର୍ମିଳା ମ୍ୟାଡାମ, ଏଠି ବିକଳ୍ପ ଚିନ୍ତନ କରାହଉଛି କି?
Why this?
ଦଳ ସବୁ ବଞ୍ଚିବା ଦରକାର ଅଛି, ବିରୋଧୀ ମାନେ ବି ରହିବା ଦରକାର ଅଛି, କିନ୍ତୁ ଯୋଉ ଭଳିଆ ସ୍ଥିତି ସୃଷ୍ଟି ହେଲାଣି, ଏ ସ୍ଥିତିକୁ କେମିତି କଣ ଆପଣମାନେ ବଞ୍ଚେଇବେ, ସେଭ୍ କରିବେ କେମିତି ନିଜ ପାର୍ଟିକୁ, କେମିତି ଆଗକୁ ବଢିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ କୌଣସି ସ୍ଥିତି ସୃଷ୍ଟି ହେଇନାହିଁ। ଆଜି ଆପଣଙ୍କର ଯୋଉ ଡିବେଟର କଥା ଅଛି ଆତ୍ମସମୀକ୍ଷା, ଭାରତୀୟ ଜନତା ପାର୍ଟି କଣ ପାଇଁ ଆତ୍ମସମୀକ୍ଷା କରିବ?
ଆତ୍ମସଂଖ୍ୟା କରିବନି? ଆପଣ ବା ବାରମ୍ବାର କହୁଛନ୍ତି ପ୍ରତି ଉପନିର୍ବାଚନ ହାରୁଛନ୍ତି, ଆତ୍ମସଂଖ୍ୟା କରିବେନି ଆପଣ?
ଶୁଣନ୍ତୁ, ପ୍ରତି ଉପନିର୍ବାଚନ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନେତା ଆମର କେହି ଷ୍ଟ୍ରଙ୍ଗ ନେତା, ସିଏ ଆମ ଦଳର ନେତା ନଥିଲେ, ସିଏ ଆମ ଦଳର,
ପ୍ରତ୍ୟେକ ଆପଣଙ୍କର ନେତା ଯୋଉ ଯୋଉ ଷ୍ଟ୍ରଙ୍ଗ ହୋଲ୍ଡ ଅଛି ଛାଡିକି ପଳଉଛନ୍ତି। ଆପଣ 2019ରେ ଅଧେ ନେତା ତ ଆପଣଙ୍କର ଅନ୍ୟ ଦଳରୁ ଆସୁଛନ୍ତି।
ଶୁଣନ୍ତୁ
ଶ୍ରୀରାମ ବାବୁ, ଅଧେ ନେତା 2019ରେ ଭାରତୀୟ ଜନତା ପାର୍ଟିକୁ ତ ଅଲଗା ଦଳରୁ ଆସୁଛନ୍ତି।
ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ଭାଇ ଯୋଉଟା କହୁଥିଲେ, ବିଜୁ ଜନତା ଦଳର ମୁଖପାତ୍ର କହୁଥିଲେ ଇଣ୍ଟରନାଲ ଡେମୋକ୍ରେସି କଥା, ଆଜ୍ଞା ସେ ଦଳର ବର୍ତ୍ତମାନ ଇଣ୍ଟରନାଲ ଡେମୋକ୍ରେସି ନାହିଁ।
ଗୌରରେ ଯିଏ ବିଧାୟକ ହେଲେ ସିଏ ସବୁ ଯାକ ଆସୁଛନ୍ତି ନା ବିଜେଡି।
ଡର୍ଜନେ ନେତା ବିଜେଡିର ଷ୍ଟାଣ୍ଡିଂ ଏମଏଲଏ ଆମ ଲିଷ୍ଟରେ ଅଛନ୍ତି, ଆମ ମିଶ୍ରଣ ପର୍ବରେ ସାମିଲ ହେବେ ଅଳ୍ପ ଦିନ ତଳେ।
ଆଚ୍ଛା ଆଚ୍ଛା, ସାମିଲ ହେବେ, ସାମିଲ ହେବେ।
ତେଣୁ ଆପଣ ଯୋଉ ଇଣ୍ଟରନାଲ ଡେମୋକ୍ରେସି କଥା, ହଁ ହେବେ, ନିଶ୍ଚିତ ହେବେ।
ମାନେ ଆପଣ ସବୁ ପାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଶୁଣନ୍ତୁ, ଆପଣ ଯୋଉ କହୁନାହାନ୍ତି ମିଶ୍ରଣ, ଶୁଣନ୍ତୁ ଆଜ୍ଞା, ବିଜେଡିର ମଧ୍ୟ ଷ୍ଟାଣ୍ଡିଂ ଏମଏଲଏ କିଛି ସରପଞ୍ଚ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ବିଜେପିର ଲିଷ୍ଟରେ ଅଛନ୍ତି ମିଶ୍ରଣ ପାଇଁ।
ଆଚ୍ଛା,
ତେଣୁ ଏଠି କଥା ଆସୁଛି ଯେ ଯଦି ଓଡିଶାରେ ଏନସିଆରବି ରିପୋର୍ଟ କହୁଛି ଯେ ଆଜି ଓଡ଼ିଶା ମହିଳା ନିର୍ଯାତନାରେ ଆଜି ବହୁତ ମାନେ ନମ୍ବର 1ରେ ଅଛି। ପ୍ରତିଦିନ 7ଟି ମହିଳା ମାନେ ଧର୍ଷଣର ଶିକାର ହଉଛନ୍ତି। ଦରଦାମ ଆପଣଙ୍କର ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ ଦେଖିବେ, ନାଇଁ, ମୁଁ ଦରଦାମ କଥା କହୁନି।
ଦରଦାମ କହିଲେ ସେଟା ଆପଣଙ୍କ ଉପରକୁ ବି ପଳେଇବ।
ଓଡ଼ିଶାରେ ଯଦି ଆପଣ ଦେଖିବେ ଲ ଆଣ୍ଡ ଅର୍ଡର ସିଚୁଏସନ, ସେ କଥାରେ ଆମେ କୋଉ ସ୍ଥିତିରେ ଅଛେ ଆମେ ସମସ୍ତେ ଜାଣିଛେ। ସେ ପରିପ୍ରେକ୍ଷୀରେ ଯଦି ଆମେ କହୁଛେ ଯେ ଆମର ଦଳ ଭିତରେ ଇଣ୍ଟରନାଲ ଡେମୋକ୍ରେସି ଅଛି, ଆମେ ଲୋକଙ୍କୁ ସ୍ପେସ୍ ଦେଇଛୁ। ଆଜ୍ଞା, ଯଦି ଲୋକଙ୍କୁ ସ୍ପେସ୍ ଦେଇଥିଲେ ଡକ୍ଟର ଦାମୋଦର ରାଉତ ମହୋଦୟ, ରଘୁନାଥ ମହାନ୍ତି ମହୋଦୟ, ଯୋଉମାନେ ବରିଷ୍ଠ ମନ୍ତ୍ରୀ, ବିଜେଡିର ଅନେକ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଆଜି ବି ଅଛନ୍ତି, ଆଜି ବି କାମ କରୁଛନ୍ତି। ତେଣୁ ମୋର କହିବା କଥା ହଉଛି, ପ୍ରତ୍ୟେକ ରାଜନୈତିକ ଦଳର ନିଶ୍ଚିତ ଭାବରେ ନିଜସ୍ୱ ଆଭିମୁଖ୍ୟ ଅଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ସାଂଗଠନିକ ଦଳ, ତାର ନିଜସ୍ୱ ଆଭିମୁଖ୍ୟ ଅଛି ଏବଂ ତାର ସବୁବେଳେ ଭାରତୀୟ ଜନତା ପାର୍ଟି ୱାନ୍ ମ୍ୟାନ୍ ଶୋରେ ଚାଲେ ନା ବା ୱାନ୍ ମ୍ୟାନ୍ ପଲିସିରେ ଚାଲେ ନା, ଗୋଟେ ଟିମ୍ ସ୍ପିରିଟରେ ଦଳ ଚାଲେ, ସାମୂହିକ ନିଷ୍ପତ୍ତିରେ ଦଳ ଚାଲେ, ସାମୂହିକ ମତକୁ ସମ୍ମାନ ଦିଏ। ତେଣୁ ଏଠି ଏକକ ପଲିସି ନୁହେଁ କି ଜଣେ ମ୍ୟାନ୍ ଶୋ ହୁଏନି। ତେଣୁ ଆମ ଦଳରେ ଭାରତୀୟ ଜନତା ପାର୍ଟିରେ ହିଁ ଇଣ୍ଟରନାଲ ଡେମୋକ୍ରାସି ଅଛି, ଯୋଉଠି ଅଲଗା କୌଣସି ଦଳରେ ନାହିଁ। ଏବଂ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହେଇଥିଲେ ମଧ୍ୟ ଆମେ ଜାଣିଛୁ ଯାହା ଶୋ କରାଯାଏ, ଇଣ୍ଟରନାଲ ଡେମୋକ୍ରାସି କିଛି ନାହିଁ ଆଜ୍ଞା। ଇଣ୍ଟରନାଲ ଡେମୋକ୍ରାସି ଯୋଉମାନେ ଯାଇଛନ୍ତି, ଯେତେବେଳେ ଡଙ୍ଗା ଭରପୁର ହେଇଯାଏ, ଆମେ ଦେଖିଛୁ ଡଙ୍ଗାର ଜାଗା ଯଦି 100 ସିଟ୍ 100 ଲୋକ ରହିପାରିବେ, ଯଦି ତା ଦେହରେ 200 ଲୋକ ଚଢନ୍ତି ଆଜ୍ଞା, ସେ ଡଙ୍ଗା ଟଳମଳ ହୁଏ।
ପ୍ରଶାନ୍ତ ବାବୁ ବୁଡିବ ଡଙ୍ଗା, ପ୍ରଶାନ୍ତ ବାବୁ ବୁଡିବ ଡଙ୍ଗା।
କେତେବେଳେ ବି କିଏ ବୁଡିଯିବ, ଗଳି ପଡିବ, ତାର ବି କିଛି ହିସାବ ନଥାଏ।
ଆପଣଙ୍କ ଷ୍ଟ୍ରେଂଥ ଯେତିକି ତାଠୁ ଅଧିକ ଲୋକ ଆପଣ ଡଙ୍ଗାରେ ପୁରେଇ ଦେଲେଣି, ଯାହା ଉର୍ମିଳା ମ୍ୟାଡାମ କହିବା କଥା, ବୁଡିବ ଡଙ୍ଗା।
ନଉଛନ୍ତି, ବୁଡିବନି।
ନାଇଁ, ଦେଖନ୍ତୁ, ମୁଁ ମାନେ ଦିଟା ତିନିଟା କଥା ମୁଁ ଏଠି କହିବି। ଗୋଟେ କଥା ହେଲା ଯୋଉ ଡଙ୍ଗା ବୁଡିବା କଥା କହୁଛନ୍ତି, ଏ ଆନାଲୋଜି ଯେ ନଦୀରେ ଡଙ୍ଗା ଯାଉଛି, ଅଧିକ ଲୋକ ବସିଲେ ବୁଡିଯିବ, ଏ ଆନାଲୋଜି ହିଁ ଠିକ ନୁହେଁ। କାହିଁକି ନା ଆପଣ କଂଗ୍ରେସ ପାର୍ଟି କ୍ଲେମ କରେ ଗୋଟେ ସମୟରେ ବା ସ୍ୱାଧୀନତା ପୂର୍ବରୁ କଂଗ୍ରେସ ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ ଥିଲା, ସେଠି ସମସ୍ତେ ଆସିଥିଲେ, ହେଲା କି? ତେଣୁ ସେଟା ଗୋଟେ ଠିକ ଆନାଲୋଜି ନୁହେଁ। ସେକେଣ୍ଡ କଥା ହେଲା ଯେ ଆପଣ ଯୋଉ କହୁଛନ୍ତି, ମୁଁ ଖାଲି ଶ୍ରୀରାମ ସାରଙ୍କ କଥାକୁ ଟିକେ ଡିଫର କରିବି ରେସ୍ପେକ୍ଟଫୁଲି। ମୋର କହିବା କଥା ଯେ ଯେତେବେଳେ ଆମର ସ୍ୱାଧୀନତା ପୂର୍ବରୁ ଯୋଉମାନେ ଲଢୁଥିଲେ, ସ୍ୱାଧୀନତା ସଂଗ୍ରାମ କରୁଥିଲେ, ସେମାନେ ମଧ୍ୟ କେହି ଜାଣିନଥିଲେ ଯେ ସେକେଣ୍ଡ ୱାର୍ଲଡ ୱାରରେ ଇଣ୍ଟରନ୍ୟାସନାଲ ଅର୍ଡର ରେ ଚେଞ୍ଜେସ୍ ହବ ଏବଂ 1947ରେ very quickly the British people will decide to quit India.
You are denying Gandhi, you are denying Congress.
ତା ସେଥିପାଇଁ ଟିକେ କହିସାରେ,
Only Second World War has decided the fate of the India.
ମୁଁ ଟିକେ କହିସାରେ। ତେଣୁ ସେତେବେଳେ ଗାନ୍ଧୀ ହୁଅନ୍ତୁ, ନେହେରୁ ହୁଅନ୍ତୁ ବା କଂଗ୍ରେସର କଲେକ୍ଟିଭ ଲିଡରସିପ ହୁଅନ୍ତୁ ବା ଅନ୍ୟାନ୍ୟ ଯୋଉ ପଲିଟିକାଲ ପାର୍ଟି ସେ ସମୟରେ ଥିଲେ, ଯୋଉମାନେ ସ୍ୱାଧୀନତା ସଂଗ୍ରାମ ଲଢୁଥିଲେ, ସେମାନେ କେହି ବି ସିଓର ନଥିଲେ ଯେ କାଲି କି ପହରଦିନ ବା ନେକ୍ସଟ ଇୟର ଭାରତକୁ ସ୍ୱାଧୀନତା ମିଳିଯିବ ବୋଲି। କିନ୍ତୁ ସେମାନେ ଲଢୁଥିଲେ, ସଂଗ୍ରାମ କରୁଥିଲେ, ଏଇ ହୋପରେ, ଏଇ ଆଶାରେ ଦେଶକୁ ସ୍ୱାଧୀନତା କରିବା ପାଇଁ ବଳିଦାନ ଦଉଥିଲେ।
ନାଇଁ ପ୍ରଶାନ୍ତ ବାବୁ, ସେ କଥା ଛାଡ଼ନ୍ତୁ।
ମୁଁ ଟିକେ କହିସାରେ। ନାଇଁ ନାଇଁ, ମୁଁ କାହିଁକି କହିଲି ଏ କଥା?
ପ୍ରଶାନ୍ତ ବାବୁ ଗୋଟିଏ କଥା, ନାଇଁ ଆମେ ନିଷ୍କର୍ଷ କାଢିବା ଯେ ଆପଣଙ୍କର ସିଟ୍ ସଂଖ୍ୟା ତ ଆପଣ କହିଲେ 147 ସମଥିଙ୍ଗ ସେପଟରେ ଆପଣଙ୍କର, ତେଣୁ ଆପଣଙ୍କର ଏତିକି ସିଟ୍ ଭିତରେ ଏତେ ଲୋକ ନଉଛନ୍ତି, ନବରଙ୍ଗପୁରରେ ମନେକର ପ୍ରଦୀପ ମାଝୀଙ୍କୁ ନେଲେ, ଚନ୍ଦ୍ରଶେଖର ମାଝୀଙ୍କୁ ସେପଟରେ ନେଲେ, ଆପଣ କେମିତି ଆଡଜଷ୍ଟ କରିବେ?
ନାଇଁ ନାଇଁ ନାଇଁ, ମୁଁ କାହିଁ, ଶୁଣନ୍ତୁ, ନାଇଁ ନାଇଁ, ନିଷ୍କର୍ଷ କାଢିବା, ଶୁଣନ୍ତୁ, ଟିକେ ଶୁଣନ୍ତୁ ମୋ କଥା, ଟିକେ ଶୁଣନ୍ତୁ ମୋ କଥା। ନିଷ୍କର୍ଷ ମୁଁ କହୁଛି, ନିଷ୍କର୍ଷ କାଢିବା ପାଇଁ ଆନାଲୋଜି ଦେଲି।
ସେଇ କଥା ପଏଣ୍ଟଟା ସେଇଟା କୁହନ୍ତୁ।
ଏ ଆନାଲୋଜିର ଅର୍ଥ ଏଇଆ ହେଲା ଯେ ଯେତେବେଳେ ଲୋକ ଗୋଟେ ପଲିଟିକାଲ ସ୍ପେସରେ, ଗୋଟେ ପ୍ଲାଟଫର୍ମରେ ଯାଇକିରି ଦେଶ ସେବା, ସମାଜ ସେବା କରିବା ପାଇଁ ଇଚ୍ଛା କରି ଯେତେବେଳେ ସେ ପ୍ଲାଟଫର୍ମକୁ ଓହ୍ଲଉଛି, ମୁଁ କହିସାରେ, ସେତେବେଳେ, ନାଇଁ, ଆପଣ ଶୁଣନ୍ତୁ ମୋ କଥା,
କିଏ ଦେଶ ସେବା ସମାଜ ସେବା କରିବାକୁ ଯାଉଛି? କିଏ ଦେଶ ସେବା ସମାଜ ସେବା କରିବାକୁ ଯାଉଛି? ସମସ୍ତେ ସ୍ୱାର୍ଥ ହାସଲ କରିବାକୁ ଚାହାନ୍ତି। ପ୍ରଶାନ୍ତ ବାବୁ,
ଆପଣ ମୋ କଥା
କେହି ଦେଶ
ଦେଶ ସେବା
ଶୁଣନ୍ତୁ।
ସେବା ନାହିଁ ଆଜ୍ଞା।
କରିବାକୁ କିଏ ଯାଉଛି?
କିଏ ସେ? ତାମାନେ ଆପଣ କହୁଛନ୍ତି ନରେନ୍ଦ୍ର ମୋଦି ସ୍ୱାର୍ଥ ହାସଲ କରିବା ପ୍ରଧାନମନ୍ତ୍ରୀ ହେଇଛନ୍ତି। କଣ ସ୍ୱାର୍ଥ ହାସଲ କରିବା ପ୍ରଧାନମନ୍ତ୍ରୀ ହେଇଛନ୍ତି?
ନିଶ୍ଚିତ ନବୀନ ପଟ୍ଟନାୟକର ସ୍ୱାର୍ଥ ଅଛି।
ସେ କଥା ଯୋଉମାନେ ଦଳ ଛାଡିକି ଯାଉଛନ୍ତି
ଠିକ ଅଛି, ସେ କହିବେ।
ଆପଣ ନରେନ୍ଦ୍ର ମୋଦିଙ୍କ କଥା କାହିଁକି ଚିନ୍ତା କରୁଛନ୍ତି?
ଅଲଗା ଦଳକୁ।
ଆପଣ ଆପଣଙ୍କ ଦଳ କଥା କୁହନ୍ତୁ।
ତାହେଲେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ସବୁ ସ୍ୱାର୍ଥ ସାଧନ କରିବା ପ୍ରଧାନମନ୍ତ୍ରୀ ହେଇଥିଲେ, ଏକଥା ଆପଣ କହୁଛନ୍ତି, ଏକଥା ଆପଣ କହୁଛନ୍ତି।
ନାଇଁ ନାଇଁ, ସେ କେତେ ଜଣ ଦେଶରେ ବଳି ଦେଇଛନ୍ତି ମତେ କହୁନାହାନ୍ତି?
ନାଇଁ ନାଇଁ, ସେଟା ଆପଣଙ୍କର ଓପିନିଅନ, ସେଟା ଆପଣଙ୍କର ଓପିନିଅନ, ସେଟା ଆପଣଙ୍କର ଓପିନିଅନ, ଆପଣଙ୍କ ପାର୍ଟିର ସେଟା
ନବୀନ ପଟ୍ଟନାୟକ, ନାଇଁ ନାଇଁ, ଆପଣଙ୍କ
ନାଇଁ ନାଇଁ ପ୍ରଶାନ୍ତ ବାବୁ,
ଦଳରେ କେତେ ଜଣ ବଳିଦାନ ଦେଇଛନ୍ତି?
ଓପିନିଅନ ଯେ ନାଇଁ ନାଇଁ ନାଇଁ, ଆପଣଙ୍କ ପାର୍ଟିର ଓପିନିଅନ ଯେ ଦେଶ ସେବା ନ କରିକିରି ନିଜ ସ୍ୱାର୍ଥ ସେବା କରିବା ପାଇଁ ଲୋକମାନେ ପାର୍ଟିକି, ସେଟା ଆପଣଙ୍କର ଓପିନିଅନ, କିନ୍ତୁ ମୋର ଓପିନିଅନ ନୁହେଁ, ମୋର ଆମ ଦଳର ଓପିନିଅନ ନୁହେଁ।
ନାଇଁ ପ୍ରଶାନ୍ତ ବାବୁ, ସେ କଥା ଛାଡ଼ନ୍ତୁ। ଆମର ପଏଣ୍ଟ ହେଲା, ମୋର ପ୍ରଶ୍ନ ହେଲା ପ୍ରଶାନ୍ତ, ମୋର ପ୍ରଶ୍ନ,
ଶୁଣନ୍ତୁ, ଆମ ଦଳର ଓପିନିଅନ ନୁହେଁ, ଆମ ଦଳର ଓପିନିଅନ ହଉଛି ନାଇଁ ନାଇଁ ନାଇଁ
ନାଇଁ ପ୍ରଶାନ୍ତ, ମୋର ପ୍ରଶ୍ନ ସିଧା, ପ୍ରଶାନ୍ତ ଟିକେ ମୋର ପ୍ରଶ୍ନ ହେଲା ଯେ ଆପଣ ଆଙ୍କୁ ସବୁ ନଉଛନ୍ତି ଯୋଉ ଯୋଉ ଅଞ୍ଚଳରୁ, ସେ ଅଞ୍ଚଳରେ ଆପଣଙ୍କର ଅଲରେଡି ଷ୍ଟାଣ୍ଡିଂ ଲିଡର୍ସ ଅଛନ୍ତି, ଷ୍ଟାଣ୍ଡିଂ ଏମଏଲଏ ଏମପି ଅଛନ୍ତି, ତାଙ୍କୁ ଆପଣ କେମିତି ଆଡଜଷ୍ଟ କରିବେ?
ନାଇଁ, ନଉଛନ୍ତି ମାନେ କଣ? ନାଇଁ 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 ନାଇଁ, ଦେଖନ୍ତୁ, ପଲିଟିକାଲ, ଶୁଣନ୍ତୁ, ପଲିଟିକାଲ ପାର୍ଟି ଆଟଲିଷ୍ଟ ବିଜୁ ଜନତା ଦଳ ବିଷୟରେ ମୁଁ କହିବି ଯେ ଏଇଟା ଗୋଟେ ପଲିଟିକାଲ ପାର୍ଟି ସହିତ ଏଇଟା ଗୋଟେ ମୁଭମେଣ୍ଟ ମଧ୍ୟ, ଜନ ଆନ୍ଦୋଳନ ମଧ୍ୟ।
ନିହାତି ଗୋଟେ ବିସ୍ଫୋରଣ ହବ କି ନାହିଁ?
ତେଣୁ ଏ ଜନ ଆନ୍ଦୋଳନରେ ଯେତେ ଅଧିକରୁ ଅଧିକ ଲୋକ ସାମିଲ ହେବେ, ଆମେ ତାକୁ ସ୍ୱାଗତ କରୁଛୁ।
ଆଚ୍ଛା
ଆମେ ଗୋଟେ ଇନ୍ସୁଲେଟେଡ ପାର୍ଟି ନୁହେଁ ଯେ ଗୋଟେ limited number of board of directors, limited number ଲୋକ ରହିବେ ଆଉ ରହିପାରିବେ ନାହିଁ, ତାହା ମଧ୍ୟ ନୁହେଁ। ଏଇଟା ଗୋଟେ ଜନ ଆନ୍ଦୋଳନ ଏବଂ ଆମେ ଏକ୍ସପେକ୍ଟ କରିବୁ ଏ ଜନ ଆନ୍ଦୋଳନରେ ଆହୁରି ଅଧିକ ଅଧିକ ଲୋକ ସାମିଲ ହୁଅନ୍ତୁ। ଇନଫ୍ୟାକ୍ଟ ସାରା ଓଡ଼ିଶାର 4.5 କୋଟି ଲୋକ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ ବା ସାମିଲ ହେଇଛନ୍ତି ବୋଲି। ଆଚ୍ଛା, ସେକେଣ୍ଡଲି
ଆଚ୍ଛା ଆଚ୍ଛା, ସାରିବା ପ୍ରଶାନ୍ତ ବାବୁ ଜଲ୍ଦି।
ସାରୁଛି, ଯୋଉ ପାୱାର ପଲିଟିକ୍ସ କଥା କହୁଛନ୍ତି ବା ପାୱାର ଡ୍ରିଭେନ୍ ପଲିଟିକ୍ସ କଥା କହୁଛନ୍ତି, ମୁଁ ଏକଥା ମଧ୍ୟ ରଖେ ଅନ୍ ରେକର୍ଡ ଯେ ସବୁ ପଲିଟିକାଲ ପାର୍ଟି କଥା ଛାଡନ୍ତୁ, ମୁଁ ବିଜୁ ଜନତା ଦଳ କଥା କେବଳ କହିବି। ଏ ବିଜୁ ଜନତା ଦଳରେ ଯୋଉ ଲୋକମାନେ ଆସୁଛନ୍ତି ବା ଯୋଉମାନଙ୍କୁ ସ୍ୱାଗତ କରାଯାଉଛି, ସେମାନଙ୍କର ଡେଫିନାଇଟଲି ଏଇ ସବୁ ଇମ୍ପ୍ରେସନ ଅଛି ବା ମିନିମମ୍ ନଲେଜ ଅଛି ଯେ କେତେ ଟିକେଟ ଆଭେଲେବୁଲ, କେତେ ସିଟ୍ ଆଭେଲେବୁଲ, କେତେ ଏମଏଲଏ ଏମପି, କେତେ ଜିଲ୍ଲା ପରିଷଦ ଆଭେଲେବୁଲ, ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ ତାପରେ ମଧ୍ୟ ବହୁତ ଲୋକ ଏ ଜନ ଆନ୍ଦୋଳନରେ ସାମିଲ ହଉଛନ୍ତି ଯୋଉମାନଙ୍କର ଏ ପ୍ରକାର ସୀମିତ ଉଦ୍ଦେଶ୍ୟ ନାହିଁ।
ଠିକ ଅଛି, ଓକେ ଓକେ ଓକେ, ମୁଁ ସାରିବି ସାରିବ।
ବା ଏଟା କଂଗ୍ରେସର କିଏ ଥାଇପାରେ ବା ଭାରତୀୟ ଜନତା ପାର୍ଟିର ଥାଇପାରେ, କିନ୍ତୁ ବିଜୁ ଜନତା ଦଳ ଆଟଲିଷ୍ଟ ନାହିଁ।
ଶ୍ରୀରାମ ବାବୁ, ଶ୍ରୀରାମ, ଓକେ, ଶ୍ରୀରାମ ବାବୁଙ୍କ ଶେଷ କମେଣ୍ଟ ବି ସାରିବି। ଶ୍ରୀରାମ ବାବୁ, ବର୍ତ୍ତମାନ ସମୟ ଅଛି ନବୀନ ବାବୁଙ୍କ ବ୍ରାଣ୍ଡରେ ସବୁ ଚାଲିଛି, ସେ ଗୋଟିଏ ମୁହଁ ଗୋଟିଏ ଚେହେରାରେ ସବୁ ଚାଲିଛି। ଆପଣ ଭାବୁନାହାନ୍ତି କି ଆଗକୁ ଆଗକୁ ଯେତେ ଯିବ ଆପଣ ସମସ୍ତଙ୍କୁ
ନାଇଁ, ଏଇଟା ଗୋଟେ ଠିକ ଆଲିଗେସନ ନୁହେଁ।
ଏଇଟା
ନେଇକି ଏକାଠି କରୁଛନ୍ତି,
ନାଇଁ, ଏଇଟା ଗୋଟେ ଠିକ ଆଲିଗେସନ
ଠିକ କଥା।
ଆପଣଙ୍କୁ ସମସ୍ତଙ୍କୁ ଆଡଜଷ୍ଟ କରିପାରିବେ କି?
ନୁହେଁ।
ବିଜେଡି ସମସ୍ତଙ୍କୁ ଆଡଜଷ୍ଟ କରିପାରିବ?
ନାଇଁ, ଏଇଟା ଗୋଟେ ଠିକ ଆଲିଗେସନ ନୁହେଁ।
ଗୋଟେ କଥା ହଉଛି,
ସମସ୍ତ ଆଶା ପୂରଣ କରିପାରିବେ କି?
ଏଇଟା ଗୋଟେ ଠିକ ଆନାଲିସିସ୍ ନୁହେଁ।
କୌଣସି ରାଜନୀତି ଦଳରେ, ମୁଁ କହୁଛି, ବିଜେପି ଦଳଟା ଆରମ୍ଭ ହେଲା କଂଗ୍ରେସରୁ। କାରଣ ଜନସଂଘର ଯିଏ ଥିଲେ ସେତେବେଳେ ନେହେରୁଙ୍କ କ୍ୟାବିନେଟରେ ମନ୍ତ୍ରୀ, ୱାନ୍ କ୍ୟାବିନେଟରେ ମନ୍ତ୍ରୀ ଶ୍ୟାମପ୍ରସାଦ ମୁଖାର୍ଜୀ, ତାଙ୍କର ପାଖରୁ ଆସିଲା।
ନାଇଁ, ସ୍ୱଳ୍ପ ଗୋଟେ ଲାଇନ ଶ୍ରୀରାମ, ସାରିବା, ସମୟ ହେଇଗଲାଣି।
ସବୁ ଦଳରେ ସବୁ ଲୋକ ଅଛନ୍ତି। ଏବେ ଯେହେତୁ ପାୱାର ଡ୍ରିଭେନ୍ ପଲିଟିକ୍ସ, ସମସ୍ତେ ନବୀନ ମୁହାଁ ହେଇଛନ୍ତି ଏବଂ ତେଣୁ ତାଙ୍କୁ ଦଳ ତାଙ୍କର କୋଉଠି କଣ ଆଡଜଷ୍ଟ କରିବ, କଣ କରିବ, ଦେ ନୋ ବେଟର।
ଓକେ ଓକେ ଓକେ,
ତେଣୁ କଥା ହଉଛି, ଯୋଉ ଦଳ କ୍ଷମତାରେ ଥାଏ, ଯେମିତି ବିଜେପିରେ ବର୍ତ୍ତମାନ କେନ୍ଦ୍ର ଆଡେ ସବୁଆଡେ ଦୌଡୁଛନ୍ତି, ତେଣୁ ଏଠି ନବୀନ ବାବୁ ଆଡେ ଦୌଡୁଛନ୍ତି,
ଠିକ ଅଛି, ଓକେ ଓକେ, ସାରିବା। ଶ୍ରୀରାମ ବାବୁ, ସମୟ ହେଇଗଲାଣି, ସାରିବା।
ପଲିଟିକାଲ
ସବୁଠୁ ବଡ କଥା ହେଲା, ଠିକ ଅଛି,
ତାହେଲେ କିଛି ଡିଫରେନ୍ସ ନାହିଁ, ସେ ସାଟିସ୍ଫାଏ କରିବେ।
ପାର୍ଟିର ଉଦ୍ଦେଶ୍ୟ ତ ପାୱାର କ୍ୟାପଚର କରିବା।
ଓକେ ଓକେ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ପଲିଟିକାଲ ପାର୍ଟିର ଉଦ୍ଦେଶ୍ୟ ତ ପାୱାର କ୍ୟାପଚର କରିବା, ନହେଲେ ଗଭର୍ଣ୍ଣାନ୍ସ କେମିତି ଚାଲିବ?
ଦେଖନ୍ତୁ, କାର୍ଯ୍ୟକ୍ରମରେ ଯାହା ପ୍ରାୟ ଆମେ ଚର୍ଚ୍ଚା କଲେ, ସବୁଠୁ ବଡ କଥା ହେଲା ଯେ ଶାସକ ରହିବେ, ବିରୋଧୀ ରହିବେ।
ଗଭର୍ଣ୍ଣାନ୍ସ କେମିତି ଚାଲିବ? ସରକାର କେମିତି ଚାଲିବ?
ଶାସକ ବିରୋଧୀ ଗୋଟେ ପ୍ରପର ଇକ୍ୱେସନରେ ଚାଲିଲେ ଗଣତନ୍ତ୍ରଟା ସୁଦୃଢ ହବ। କିନ୍ତୁ ଯୋଉଠି ଆମେ ଯଦି ଓଡ଼ିଶା କ୍ଷେତ୍ରରେ ଦେଖିବା କିମ୍ବା ସାମଗ୍ରିକ ଦେଖିବା, ଗୋଟିଏ କଥା ପରିଲକ୍ଷିତ ହଉଛି, କୋଉଠି ନା କୋଉଠି କ୍ଷମତା ଲିପ୍ସୁ ସମସ୍ତେ, କୋଉଠି ନା କୋଉଠି ସମସ୍ତେ ଦୌଡୁଛନ୍ତି, ଆମକୁ ପଦ ପଦବୀ ଦରକାର ଅଛି। ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ମାନେ ଚେଞ୍ଜ ଚାଞ୍ଜ ହଉଛି, ମାନେ ଆପଣଙ୍କର ଦଳ ଛାଡ଼ିବା, ଦଳରେ ମିଶିବା, ଏସବୁ ହଉଛି। ଏବଂ ସର୍ବାଧିକ ଲୋଭଟା ବିଜେଡି ପ୍ରତି ରହୁଛି, କିଏ ମାନୁ କି ନ ମାନୁ। ଏବଂ ସେ ଜାଗାରେ ସବୁଠୁ ବଡ଼ କଥା ହେଲା ତାକୁ କେମିତି ସମସ୍ତଙ୍କୁ ଆଡଜଷ୍ଟ କରିବେ। ସମସ୍ତଙ୍କର ଆଶା ଅଛି, ଆକାଂକ୍ଷା ଅଛି, ତାକୁ କେମିତି ପୂରଣ କରିବ ବିଜେଡି, ସେଟା ଉପରେ ନଜର ରହିଲା। ଏବଂ ଅନ୍ୟ ବିରୋଧୀମାନେ କେମିତି ନିଜର ଲୋକଙ୍କୁ ରଖିବେ, ଭିଜନ ମିଶନ ଟାର୍ଗେଟ ଫିକ୍ସ କରିବେ ଏବଂ ତାକୁ ନେଇକି ଆଗକୁ ବଢିବେ ଏବଂ ନିଜର ଲୋକଙ୍କୁ ନିଜ ପାଖରେ ରଖିପାରିବେ, ସେ ନେଇକି ଉଦ୍ୟମ କରିବାର ଆବଶ୍ୟକତା ଅଛି। ନହେଲେ ଗଣତନ୍ତ୍ର ଦୁର୍ବଳ ହେବ, ଏକଥା ସ୍ପଷ୍ଟ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ମ୍ୟାଡାମ ଉର୍ମିଳା ମହାପାତ୍ର, ବିଜେପି ନେତ୍ରୀ। ଧନ୍ୟବାଦ ଦେବୀ ମ୍ୟାଡାମ ସନ୍ଧ୍ୟା ମହାପାତ୍ର, କଂଗ୍ରେସ ନେତ୍ରୀ। ପ୍ରଶାନ୍ତ କୁମାର ସାହୁ, ବିଜେଡି ମୁଖପାତ୍ର। ଶ୍ରୀରାମ ଦାସ, ରାଜନୀତି ସମୀକ୍ଷକ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।